So what's up guys, hope you are good. ମୁଁ ଆପଣମାନଙ୍କର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏରୁଡାଇଟ୍ ଓଡ଼ିଶାକୁ। ତ ଯେମିତିକି ଆମର କ୍ଲାସ୍ 1 ସରିଥିଲା, ଯେଉଁଥିରେ କି ଯେଉଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ହେଇଥିଲା ଏବଂ କ'ଣ କ'ଣ ଆମର ସବୁ ପ୍ଲାନିଂ ଥିଲା ଯେଉଁ କୋର୍ସ ପାଇଁ OSSSC CRE 2021 ଯେଉଁମାନେ ଆପ୍ଲାଏ କରିଛ ଫର୍ମ, ତା ପାଇଁ କ'ଣ କ'ଣ ଆମେ ପଢ଼ିବା ଆମେ ଡିସ୍କସନ୍ କରିଥିଲେ। ତ ଇଏ ହେଉଛି କ୍ଲାସ୍ 2। ମୁଁ କହିଥିଲି ସିମ୍ପ୍ଲିଫିକେସନ୍ରୁ ଆରମ୍ଭ କରିବି, କାହିଁକିନା ଏଇ ଚାପ୍ଟରରୁ OSSSC ଚାରି ପାଞ୍ଚଟି କୋଶ୍ଚିନ୍ ପକାଇ ଦେଉଛି, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ଏଇ ଚାପ୍ଟର ଆମ ପାଇଁ। ତ ଫାଷ୍ଟ ସିମ୍ପ୍ଲିଫିକେସନ୍ ସାରିବା, ତାପରେ ଅଲଗା ଚାପ୍ଟରକୁ ଯିବା। ଆଉ ଯେଉଁ ମଧ୍ୟ ଅଲଗା ଚାପ୍ଟର ଏରିଥମେଟିକ୍ର ମୋର ପ୍ଲେ ଲିଷ୍ଟରେ ଅଛି, ମୋ ଚ୍ୟାନେଲରେ ପାଇଯିବ, କିନ୍ତୁ ସିମ୍ପ୍ଲିଫିକେସନ୍ ମୁଁ ପଢ଼େଇ ନଥିଲି, ତେଣୁ ସିମ୍ପ୍ଲିଫିକେସନ୍ ହିଁ ଷ୍ଟାର୍ଟ କଲି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏହା କହି ନେଉଛି କି ଯେଉଁମାନେ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦିଅ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ଦେଇଦିଅ, ଯାହାଫଳରେ କି ଆମର ରେଗୁଲାର ଭିଡ଼ିଓ ଅପଲୋଡ଼ ହେଉଛି ତ ତୁମ ପାଖରେ ପହଞ୍ଚିଯିବ ସୁବିଧାରେ। ଆଉ ଟେଲିଗ୍ରାମ ଚ୍ୟାନେଲ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଜଏନ୍ କରିନ, ଡେସ୍କ୍ରିପସନ୍ ଭିଡ଼ିଓ ଚାଲୁଛି, ତ ଯେଉଁମାନେ ଜାଣିନ, ଡେସ୍କ୍ରିପସନ୍ ଗୋଟେ ଏମିତି ଆରୋ ମାର୍କ ଥିବ, ତାକୁ ଏମିତି ଦେଇଦେବ, ଏଠି ଲିଙ୍କ୍ ଗୋଟେ ଅଛି, ଲିଙ୍କ୍କୁ ଯାଇକି ଜଏନ୍ କରିଦେବ ଗ୍ରୁପ୍ଟାକୁ। ଟେଲିଗ୍ରାମଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ସେଠି ମୁଁ ଇଂଲିଶ ଆଉ ଜିକେର ନୋଟ୍ସ ତୁମକୁ ଦେଇଦେବି, ଯେଉଁଗୁଡ଼ା ଆମର ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ। ଇଂଲିଶ ଆଉ ଜିକେର ନୋଟ୍ସ ତୁମେ ପାଇପାରିବ ଏବଂ ଯାହା ଡାଉଟ୍ ମଧ୍ୟ ସେଇଠି ପଚାରିପାରିବ ଅଲଗା କି ମୁଁ ସଲ୍ଭ କରିବି ତାକୁ। ଆଉ ମ୍ୟାଥର ମଧ୍ୟ ପ୍ରାକ୍ଟିସ୍ ଟେଷ୍ଟ ଦେଇଦେବି। ଦେଖ, ମ୍ୟାଥ୍ ମୁଁ ମ୍ୟାଥ୍ ପଢ଼େଇବାର କାରଣ ହେଉଛି ବର୍ତ୍ତମାନ ଆମର ମ୍ୟାଥ୍ ଯେଉଁମାନଙ୍କର ଷ୍ଟ୍ରଙ୍ଗ ପଏଣ୍ଟ, ତ ତାଙ୍କୁ ଅବଭିୟସଲି ଏକ୍ଜାମ୍ର ମ୍ୟାଥ୍ ଗୁଡ଼ା ସହଜ ଲାଗିବ। ତ ସେମାନେ କ'ଣ କରିବେ? ଅଲଗା ସବଜେକ୍ଟକୁ ସମୟ ଦିଅନ୍ତୁ। ଆଉ ମୁଁ ଯେତିକି ପଢ଼ଉଛି ମୋ କ୍ଲାସ୍ରେ, ସେତିକି ମ୍ୟାଥ୍ ତାଙ୍କ ପାଇଁ ମୋର୍ ଦ୍ୟାନ୍ ଏନଫ୍। ତ ଯେତିକି କରୁଛି ସେତିକି କରିଦିଅନ୍ତୁ। ଆଉ ଯେଉଁମାନଙ୍କର ମ୍ୟାଥ୍ ୱିକ୍, ମ୍ୟାଥ୍ ସବଜେକ୍ଟ ଯେଉଁମାନେ ୱିକ୍, ସେମାନେ ମଧ୍ୟ 40ରୁ 40 ସ୍କୋର କରିବାକୁ ମ୍ୟାଥ୍ରେ ଚାହାନ୍ତୁ। ତେଣୁ ସେମାନେ ଯାହା ପୁରା ନୋଟ୍ସ ଫୋଟ୍ସ ଦେଇ ଯାହା କନସେପ୍ଟ ପଢ଼ଉଛି, ଯାହା ପ୍ରୋବ୍ଲେମ୍ କରୁଛି, ସେତିକି ହିଁ କର, ବାହାରୁ କିଛି କରିବା ଦରକାର ନାହିଁ। ଯାହା ଯାହା ଏକ୍ଜାମ୍ରେ ପଡ଼ୁଛି ତାକୁ ଦେଖିକି ଚାପ୍ଟର ୱାଇଜ୍ ମୁଁ କୋଶ୍ଚିନ୍ କରେଇ ଚାଲୁଛି, ତାକୁ ସେତିକି ଦେଖ, ଆଉ ଅଲଗା ଅଲଗା ସମୟ ଗୁଡ଼ା ଅଲଗା ସବଜେକ୍ଟକୁ ଦିଅ। ତ ଆଉ ବହୁତ ଲେଟ୍ ହେଇଗଲାଣି, ଚାଲ ଷ୍ଟାର୍ଟ କରିଦେବା ଭିଡ଼ିଓ। ତ ଆଜି ସିମ୍ପ୍ଲିଫିକେସନ୍ ପଢ଼ିବା। ବେସିକାଲି ଆଜି ସିମ୍ପ୍ଲିଫିକେସନ୍ ଆମେ କ'ଣ କ'ଣ ପଢ଼ିବା? ସିମ୍ପ୍ଲିଫିକେସନ୍ର ବଡ଼ମାସ ରୁଲ୍ ଜାଣିଥିବ, ବର ହଗୁ ମିଫେ, ଛୁଆବେଳେ ପଢ଼ିଥିବ। ତାକୁ ନେଇକି କେତେଟା ପ୍ରୋବ୍ଲେମ୍ ପରୀକ୍ଷାରେ ଆସୁଛି ତାକୁ ଦେଖିବା। ତାପରେ ପାୱାର ସର୍ଡସ୍ ଇଣ୍ଡିସେସ୍, ଏରାକୁ ମୁଁ ଗୋଟେ ଚାପ୍ଟରରେ ତାକୁ କଭର କରୁଛି, ପରୀକ୍ଷାରେ ଆସୁଛି। ପାୱାର୍ସରୁ ଆସିଥିଲା, ଆର୍ଆଇରେ ଆସିଥିଲା, ତାପରେ ଲାଇଫ୍ ଷ୍ଟକ୍ରେ ଆସିଥିଲା। ତ ଆଉ ସର୍ଡସ୍ ଇଣ୍ଡାଇସେସ୍ ତାକୁ ମଧ୍ୟ କଭର କରିଦେବା। ଏଗୁଡ଼ାର ସବୁ ଆସୁଛି କୋଶ୍ଚିନ୍। ତ ଏଥିରୁ କ'ଣ କେମିତି ଆସୁଛି ଆଗ ବେସିକ୍ କନସେପ୍ଟ ବୁଝିବା, ତାପରେ ଦେଖିବା କୋଶ୍ଚିନ୍ ଫୋଶ୍ଚିନ୍ କରିବା। ତ ବଡ଼ମାସ ରୁଲ୍ରେ ପଢ଼ିବା। ବଡ଼ମାସ ରୁଲ୍ କ'ଣ? ବିରୁ ଜାଣିଥିବ ବ୍ରାକେଟ୍, ବିରୁ ବ୍ରାକେଟ୍, ଓରୁ କ'ଣ ନା ଅଫ୍, ଡିରୁ ଡିଭିଜନ, ଏମ୍ରୁ ହେଉଛି ମଲ୍ଟିପ୍ଲିକେସନ୍, ଏରୁ ହେଉଛି ଆଡ଼ିସନ୍, ଏଟା ସବୁ ଜାଣିଥିବ ସବଷ୍ଟ୍ରାକ୍ସନ୍, କିଏ କିଏ ଓଡ଼ିଆରେ ପଢ଼ିଥିବ, କିନ୍ତୁ ଆମେ ଏଠି ବଡ଼ମାସ ରୁଲ୍ ମନେ ରଖିବା। ତ ଆଗ ହେଉଛି ବନ୍ଧନୀ କାମ କରିବା। ଯେତେବେଳେ ଗୋଟେ ପ୍ରୋବ୍ଲେମ୍ ଦେଇଥିବ, ଫାଷ୍ଟ ଆମର କାମ ହେଉଛି ଆମେ ବନ୍ଧନୀ କାମ ସାରିବା। ବନ୍ଧନୀ ମାନେ ବ୍ରାକେଟ୍, ଅଫ୍ ମାନେ ହେଉଛି ମଲ୍ଟିପ୍ଲିକେସନ୍। ମନେକର ଏମିତି ଥିବ ତୁମକୁ 5 ଗୋଟେ ବ୍ରାକେଟ୍ରେ ଦେଇଦେଇଥିବ ଅଫ୍ 5, ଆ ଅର୍ଥ କ'ଣ? ବା ଖାଲି 5 ଅଫ୍ 5, ତା ଅର୍ଥ ହେଉଛି କ'ଣ ନା 5 ଇଣ୍ଟୁ 5, ମାନେ ଅଫ୍ ମାନେ ହେଉଛି ମଲ୍ଟିପ୍ଲିକେସନ୍ ହେଲା, 5 ପଞ୍ଚା 25। କିନ୍ତୁ ଏଇ ମଲ୍ଟିପ୍ଲିକେସନ୍ ଆଉ ଅଫ୍ ଯଦି ଗୋଟେ ଆମକୁ ଦେଇଥିବ, ଗୋଟେ କ'ଣ ପ୍ରୋବ୍ଲେମରେ ଦେଇଥିବ, ଆଗ ଆମେ ଅଫ୍ କାମ କରିବା, ତାପରେ ମଲ୍ଟିପ୍ଲିକେସନ୍ କାମ କରିବା। ସେଗୁଡ଼ା କେମିତି ମୁଁ ପ୍ରୋବ୍ଲେମ୍ କରିକି ତୁମକୁ ବୁଝେଇଦେବି। ତାପରେ ଡିଭିଜନ ହରଣ କାମ କରିବା, ତାପରେ ମଲ୍ଟିପ୍ଲିକେସନ୍ ଗୁଣନ କାମ କରିବା, ତାପରେ ମିଶାଣ, ତାପରେ ଫେଡ଼ାଣ। ବରହକୁ ମିଫେ ଯେଉଁଟା, ସେଟାକୁ ବଡ଼ମାସ ରୁଲ୍ ବୋଲି କହନ୍ତି। ଆଚ୍ଛା, ବ୍ରାକେଟ୍ ଚାରି ପ୍ରକାର ଆସିଯିବ। ତ ବ୍ରାକେଟ୍ ଯଦି ଚାରି ପ୍ରକାର ଥିବ, କେଉଁଟା କାମ ଆଗ କରିବ? ନୋଟ୍ କରିଦିଅ ଭଲ ଭାବରେ। ବ୍ରାକେଟ୍ ଚାରି ପ୍ରକାର ଆସିବ, ତିନିଟା ଚାରିଟା। ତ ଗୋଟେ ଲାଇନ୍ ବାର ଆସିବ, ଏଇଭଳିଆ ଖାଲି ଥିବ, ଏଇଟା କହିବା କ'ଣ? ଲାଇନ୍ ବାର। ତା କାମ ସବୁଠୁ ଫାଷ୍ଟ କରିବ ହେଲା। ତାପରେ ଆସିବ ଆମର ଏଇଟା ଆସିବ ଚନ୍ଦ୍ରବନ୍ଧନୀ ବା ତାକୁ କହନ୍ତି ଓପନ୍ ବ୍ରାକେଟ୍, ଓପନ୍ଡ ବ୍ରାକେଟ୍ ବା ସ୍ମଲ୍ ବ୍ରାକେଟ୍ ମଧ୍ୟ ତାକୁ କହନ୍ତି ହେଲା, ମନେ ରଖିଥାଅ ସ୍ମଲ୍ ବ୍ରାକେଟ୍। ଏଇଟା କେମିତିଆ ଦେଖିବାକୁ? ଏଇ ଯେଉଁଟା ଆମେ ନର୍ମାଲ ଲାଇଫ୍ରେ ୟୁଜ୍ କରୁଛେ, ଏଇଟା ସଦାବେଳେ ଦେଖ ତମେ ବନ୍ଧନୀ ହିସାବରେ ୟୁଜ୍ କର, କିନ୍ତୁ ତାର ନାଁ ହେଉଛି ସ୍ମଲ୍ ବ୍ରାକେଟ୍। ତ ଏଇଟା ସେକେଣ୍ଡରେ ସବୁଠୁ ଆଗ କରିବ ଲାଇନ୍ ବାରର କାମ, ତାପରେ ୟାର କାମ, ତାପରେ ଆସିବ କୁଟିଳ ବନ୍ଧନୀ, ଯେଉଁଟାକୁ କହ ଓଡ଼ିଆରେ କର୍ଲି ବ୍ରାକେଟ୍, କୁଟିଳ ବନ୍ଧନୀ ଥାର୍ଡ଼ରେ ଆସିଯିବ। ଏଇଭଳିଆ ଏମିତି ଗାର ପଡ଼ିଥିବ ହେଲା। ଲାଷ୍ଟରେ ଆସିଯିବ କ'ଣ ନା square bracket. Square bracket, square ବ୍ରାକେଟ୍ର ଚିହ୍ନ କେଉଁ ଭଳିଆ? ଏଇଟା ହେଲା। ତ ଏମିତି ଆମେ ବ୍ରାକେଟ୍ର କାମ କରିବା। ଦେଖ, ଗୋଟେ ମୁଁ ପ୍ରୋବ୍ଲେମ୍ କରିକି ତୁମକୁ ଦେଖେଇ ଦେଉଛି ଏଇ ବଡ଼ମାସ ରୁଲ୍ କେମିତି ଆମେ ୟୁଜ୍ କରିବା।
ବହୁତ ସହଜ କଥା, କିନ୍ତୁ ପରୀକ୍ଷାରେ ପକାଇ ଦେଉଛି, ତ ଆମେ ତା ପାଇଁ କେମିତି ସଜାଗ ରହିବା ଉଚିତ। ମନେକର ଦେଉଛି 16 ହରଣ 4 of 2 plus 3 minus 7 into 6। ତ ଏଇଭଳିଆ ମନେକର ଗୋଟେ ଜିନିଷ ଆମକୁ ଦେଇଛି। ଦେଖ, ଏଠି ଯେଉଁ ବ୍ରାକେଟ୍ ଥିବ, ତା ବୋଲି ନୁହେଁ କି ସବୁ ପ୍ରୋବ୍ଲେମରେ ଲାଇନ୍ ବ୍ରାକେଟ୍ ଥିବ, କର୍ଲି ବ୍ରାକେଟ୍ ଥିବ। ଯଦି ଖାଲି ଗୋଟେ ବ୍ରାକେଟ୍ ଥିବ, ଆଗ ଆମେ ବ୍ରାକେଟ୍ କାମ କରିବା। ଯଦି ବ୍ରାକେଟ୍ ଦୁଇ ତିନି ପ୍ରକାର ଦେଇଛି, ମନେକର ଗୋଟେ ପ୍ରୋବ୍ଲେମରେ ଏଇଭଳିଆ ମାନେ ଲାଇନ୍ ବାର ଦେଇଦେଇଛି, ଓପନ୍ ବ୍ରାକେଟ୍ ବା ସ୍ମଲ୍ ବ୍ରାକେଟ୍, ଚନ୍ଦ୍ରବନ୍ଧନୀ ଦେଇଦେଇଛି। ଲାଇନ୍ ବାରକୁ କହନ୍ତି ରେଖା ବନ୍ଧନୀ, ମନେ ରଖିଥାଅ। ଗୋଟେ ପ୍ରୋବ୍ଲେମରେ ଯଦି ବନ୍ଧନୀ ଦୁଇ ତିନି ପ୍ରକାର ଦେଇଛି, ଏଇ କ୍ରମରେ ଆମେ କରିବା କ'ଣ? ଲାଇନ୍ ବାର, ତାପରେ ଆସିବ ସ୍ମଲ୍ ବ୍ରାକେଟ୍, ତାପରେ କର୍ଲି, ତାପରେ ସ୍କୋୟାର। କିନ୍ତୁ ଯଦି ଗୋଟେ ପ୍ରକାର ବ୍ରାକେଟ୍ ଏଇଭଳିଆ, ଦେଖ, ଏଇ ଯେଉଁ ପ୍ରୋବ୍ଲେମଟା ଦେଲି, ଏଥିରେ ଖାଲି ଗୋଟେ ବ୍ରାକେଟ୍ ହେଇଛି, ତ ତା କାମ କରିବା, କିଛି ଅସୁବିଧା ନାହିଁ। ତ ଆଗ ଆସିଯିବ ବ୍ରାକେଟ୍। ବ୍ରାକେଟ୍ କ'ଣ ନାହିଁ ନା ଏଇଟା ଏଇଠି 3 ମାଇନସ୍ 7, ତା କାମ ଆଗ କରିବା। ତ 16 ହରଣ 4 ଅଫ୍ 2 ଯାହା ଥିଲା ଯେମିତି ଲେଖିଦେଲି। ତମେ ଏଇଟା ଏମିତି ଲାଇନ୍ ଲାଇନ୍ କରିବନି, ମୁଁ ଖାଲି ବୁଝେଇବା ପାଇଁ କରୁଛି। ତାର ତମେ ଏଇଟା ବୁଝିଗଲା ପରେ ଡାଇରେକ୍ଟ କରିବ, ହେଲା। 2 ପ୍ଲସ୍ 3 ମାଇନସ୍ 7 ଜାଗାରେ କ'ଣ ଲେଖିବି? ମାଇନସ୍ 4, ଅବଭିୟସଲି 3 ମାଇନସ୍ 7 ମାଇନସ୍ 4 ଇଣ୍ଟୁ 6। ଏଇଟା ମୁଁ ବ୍ରାକେଟ୍ ଦେଇଛି, ଏଇଟା ବ୍ରାକେଟ୍ ସିଏ ଦେଇନି, ହେଲା କି? ଏଇଟା ମନେ ରଖ, ଏଇ ବ୍ରାକେଟ୍ଟା ମୋ ବ୍ରାକେଟ୍ଟା। ମାଇନସ୍ 4ଟାକୁ କ'ଣ ଏମିତି ଖାଲିରେ ଲେଖିବି? ତେଣୁ ଗୋଟେ ବ୍ରାକେଟ୍ ଦେଇଦେଇଛି। କିନ୍ତୁ ସେ କୋଶ୍ଚିନ୍ରେ ଯେଉଁ ବ୍ରାକେଟ୍ ଦେଇଥିବ ତା କାମ କରିବ। ତା ବୋଲି ମୁଁ କହିବି ଏଇଠି ମାଇନସ୍ 4 ବନ୍ଧନୀ ଦେଇଛି, ଆ କାମ କରିବି, ଏମିତି କିଛି ନାହିଁ, ହେଲା। ତାପରେ ବ୍ରାକେଟ୍ ପରେ ଅଫ୍। ଅଫ୍ ଦେଖିବ ଅଛି କି ଆ ଭିତରେ? ହଁ, ଏଇଠି ଗୋଟେ ଅଫ୍ ଅଛି। ତ ଅଫ୍ ଆଗ, ତାପରେ ଅଫ୍ କାମ କରିବ। ଅଫ୍ ନଥିଲେ ହରଣକୁ ଯାଇଥାନ୍ତେ, ହରଣ ନଥିଲେ ଗୁଣନକୁ ଯାଇଥାନ୍ତେ, କିନ୍ତୁ ଅଫ୍ ଅଛି ଯେହେତୁ ତା କାମ କରିଦେବା। ତ 16 ହରଣ 4 ଅଫ୍ 2 ମାନେ କ'ଣ? 4 ଅଫ୍ 2 ମାନେ କ'ଣ? 4 ଗୁଣନ 2। ମୁଁ କହିଥିଲି ଅଫ୍ ଯାହା ଗୁଣନ ସେଇଆ। ତ 4 ଅଫ୍ 2 ମାନେ କ'ଣ? 4 ଅଫ୍ 2 ମାନେ, ମୁଁ ଅଧା ଓଡ଼ିଆ ଅଧା ଇଂଲିଶ କହୁଛି, ତ 4 ଅଫ୍ 2 ମାନେ ହେଉଛି 8, ହେଲା, ପ୍ଲସ୍ ମାଇନସ୍ 4 ଇଣ୍ଟୁ 6। ଅଫ୍ କାମ ସରିଗଲା। ଦେଖିବା ହରଣ। ହରଣ ଥିବ, ହରଣ ନଥିଲେ ତା ଆଗକୁ ବଢ଼ିବା। ହରଣ ଏଇଠି ଗୋଟେ ଅଛି, ତ 16ର ହରଣ 8 କେତେ? 2 ପ୍ଲସ୍ ମାଇନସ୍ 4 ଇଣ୍ଟୁ 6। ବର୍ତ୍ତମାନ ହରଣ ପରେ ଆସିଗଲା କ'ଣ ନା ଗୁଣନ। ଗୁଣନ ଅଛି କି? ହଁ, ଗୁଣନ ଏଇଠି ଅଛି, ତା କାମ କରିବା। ତ is equal to 2 plus 4 minus 4 into 6 କେତେ? ମାଇନସ୍ 24। ତ 2 ପ୍ଲସ୍ ମାଇନସ୍ 24, 2 ପ୍ଲସ୍ ମାଇନସ୍ 24 ମାନେ କ'ଣ? 2 ମାଇନସ୍ 24 ମାନେ କେତେ? ମାଇନସ୍ 22 ହେଇଯିବ ଆନ୍ସର୍। ତ ଏଇଭଳି ଭାବରେ ତୁମେ ସଲ୍ଭ କରିପାରିବ। ତାପରେ ଗୋଟେ କଥା ହେଉଛି ଆଡ଼ିସନ୍ ଆଉ ସବଷ୍ଟ୍ରାକ୍ସନ୍, ହେଲା। ଗୋଟେ ଗୁରୁତ୍ୱପୂର୍ଣ୍ଣ ତୁମକୁ କଥା କହୁଛି, ତୁମେ ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ ମିଶାଣ ଫେଡ଼ାଣ ଛୁଆବେଳୁ ପଢ଼ି ଯାଇଛ, କିନ୍ତୁ ତା ଭିତରେ ମୁଁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଯାହା କଲେ ଚଳିବ, ମାନେ ଆଗ ମିଶାଣ ତାପରେ ଫେଡ଼ାଣ କଲେ ଚଳିବ କିମ୍ବା ଆଗ ଫେଡ଼ାଣ ତାପରେ ମିଶାଣ କଲେ ଚଳିବ। କ'ଣ ପାଇଁ ଚଳିବ, ମୁଁ ତୁମକୁ ସେଇ କଥାଟି ବର୍ତ୍ତମାନ ଦେଖାଉଛି। କାହିଁକି ନା ଦେଖ, ମନେକର ମୁଁ ଲେଖିବି 16 ପ୍ଲସ୍ ମାଇନସ୍ 2, ଯାହା 16 ମାଇନସ୍ 2 ସେୟା ନୁହେଁ କି? ସରି, 16 ମାଇନସ୍ 2 ସେୟା ନୁହେଁ କି? ତ ଯଦି ତମେ କହିପାରିବ 16 ପ୍ଲସ୍ ମାଇନସ୍ 2, କାହିଁକିନା ଏଇଟା 14, ଏଇଟା 14। ଦେଖ, ଏଇଠି ମିଶାଣ ହେଲା, ଏଇଠି ଫେଡ଼ାଣ ହେଲା, ତ ମିଶାଣ ଫେଡ଼ାଣ ଏକା ଯଦି ତମେ କେବଳ ସାଇନ୍ ଚେଞ୍ଜ କରିଦେବ। ତେଣୁ ତମକୁ ଯଦି ଦେଇଥିବ ଗୋଟେ, ଲାଷ୍ଟକୁ ତମେ ପାଉଛ 7 ମାଇନସ୍ 8 ପ୍ଲସ୍ 6 ଅଛି, ହେଲା। ତ ତମ ରୁଲ୍ ଅନୁସାରେ ତମେ ଆଗ ମିଶାଣ କରିବ, ଆଡ଼ିସନ୍ କରିବ। ତମେ ତ ଏଇଠି କ'ଣ କରିବ? 7 ମାଇନସ୍ 8 ପ୍ଲସ୍ 6 ମିଶିଲେ କେତେ? ମାଇନସ୍ 2। ତ 7 ମାଇନସ୍ 2 ପାଇଗଲ କେତେ? 5। କିନ୍ତୁ ତମେ ଯଦି ବାଁ ଆଡ଼ୁ ଡାଇରେକ୍ଟ କରିଦେବ ମିଶାଣ ଫେଡ଼ାଣ କେସ୍ରେ, 7 ମାଇନସ୍ 8 ମାଇନସ୍ 1 ପ୍ଲସ୍ 6 5, ସେଇ ଏକା ଆନ୍ସର୍ ଆସିବ। ତେଣୁ ମିଶାଣ ଫେଡ଼ାଣର କିଛି ଆଗ ପଛ କରିବା ଦରକାର ନାହିଁ, ତମେ ବାଁ ଆଡ଼ୁ କରିଦେବ। ଯଦି ଖାଲି ମିଶାଣ ଫେଡ଼ାଣ ଥିବ, ଗୁଣନ ହରଣ କାମ ସରିଦେଇଛ, ଲାଷ୍ଟକୁ ଖାଲି ମିଶାଣ ଫେଡ଼ାଣ ଅଛି, ବା ଗୋଟେ ପ୍ରୋବ୍ଲେମରେ ଖାଲି ମିଶାଣ ଫେଡ଼ାଣ ତୁମକୁ କରିବାକୁ ଦେଇଛି, ତ ତୁମେ ଆଗ ଫେଡ଼ାଣ ତାପରେ ମିଶାଣ ମଧ୍ୟ କରିପାର, କିଛି ଅସୁବିଧା ହେବ ନାହିଁ। ତ ନେକ୍ସଟ ପାର୍ଟକୁ ଯିବା, ଏବେ ପ୍ରୋବ୍ଲେମ୍ କରିବା, ହେଲା। ବଡ଼ମାସର କୋଶ୍ଚିନ୍ ମଧ୍ୟ ଆଗକୁ ଅଛି, କିନ୍ତୁ ଯେଉଁ କ୍ରମରେ ମୁଁ କୋଶ୍ଚିନ୍ ସେଟ୍ କରିଛି ତାକୁ ଆଗ ଆମେ ଚାଲ ସଲ୍ଭ କରି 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 ଚାଲିବା। ତ 1 ନମ୍ବର ଦେଖ, ଏଇଭଳି ପ୍ରୋବ୍ଲେମ୍ ତୁମର ଆସିବ, ହେଲା, ପରୀକ୍ଷା। ତାକୁ କେମିତି ସଲ୍ଭ କରିବା ଦେଖିକି ଆରାମସେ, କିଛି ଭୟ କରିବା ଦରକାର ନାହିଁ। ତ 1 plus 1 by whole by, ତା ତଳେ ଦେଖ ଏଗୁଡ଼ା ରହୁଛି ପୁଣି ଏଇତକ ଜିନିଷ କ'ଣ ନା 1 ପ୍ଲସ୍ 2 ବାଇ 2, ତଳେ ଦେଖ କେତେ ଜିନିଷ ରହିଲାଣି, 2 plus 3 by 1 plus 4 by 5। ଏଇଭଳିଆ କୋଶ୍ଚିନ୍ ଥିଲେ ତୁମେ କେମିତି ସଲ୍ଭ କରିବ? ତ ଗୋଟେ କାମ କରିବ, ସଦା ମନେ ରଖିଥା, ଏ ତଳ ଆଡ଼ୁ ସଲ୍ଭ କରି ଚାଲିବ, ହେଲା। ଏ ତଳ ଆଡ଼ୁ ସଲ୍ଭ କରିକି ଉପରକୁ ଉଠିବ, ଆଉ ଯାହା ଥିବ ସେମିତି ଲେଖିଦେଉଥିବ। ତ ମୁଁ ଯାହା ଅଛି ଆଗ ଲେଖିଦେବି, ତଳ ଆଡ଼ୁ ସଲ୍ଭ କରିବି। 1 plus 1 by 1 plus 2 by 2 plus 3 by last ସବୁଠୁ ତଳ ଏଇଟା 1 ପ୍ଲସ୍ 4 ବାଇ 5ଟା, ୟାକୁ ମିଶେଇବି। ୟାକୁ ମିଶେଇଲେ କେତେ ନା 5 4 9 ବାଇ 5, 9 ବାଇ 5। ତମେ ଭଗ୍ନାଂଶ ମିଶାଣ କରିବ 1 ପ୍ଲସ୍ 4 ବାଇ 5। ଆଉ ଗୋଟେ ସର୍ଟ ଟ୍ରିକ୍ କହିଦେଉଛି, ଯେତେବେଳେ ଭଗ୍ନାଂଶ ମିଶାଣ କରିବ, ମନେକର ଗୋଟେ ଭଗ୍ନାଂଶ ହେଉଛି ଏ ବାଇ ବି, ଆଉ ଗୋଟେ ହେଉଛି କେତେ? ସି ବାଇ ଡି, ହେଲା। ଦୁଇଟା ଭଗ୍ନାଂଶ ଆର ଡାଇରେକ୍ଟ କରିଦେବ କ'ଣ? ହର ଦୁଇଟା ଗୁଣିଦେବ, ବି ଡି ତଳେ ରହିଯିବ ହରଣ।
ଏଇଗୁଡ଼ା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବ, AD plus BC। ଦେଖ, ଏଇ କଥା ଗୁଡ଼ା ତୁମେ ଯଦି କ୍ଲାସ୍ କରୁଛ, ପୁରା ଧ୍ୟାନ ଦେଇକି ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ କରୁଛ, ଏଇ ଜିନିଷ ଗୁଡ଼ା ହିଁ ତୁମକୁ ମୁଁ କହିପାରିବି ଏବଂ ତୁମେ ଶିଖିପାରିବ। ତୁମେ ଯଦି କହିବ ଭିଡ଼ିଓରେ ତ ସିମ୍ପ୍ଲିଫିକେସନ୍ ପଢ଼ାଉ, ଦେଖ, ଗୋଟେ କଥା କହିଲା ସେ ମୁଁ ଗୋଟେ କଥା କାଲକୁଲେସନ୍ ତୁମର ଇଜି କରିବାକୁ କହୁଛି। ଏମିତି ମଲ୍ଟିପ୍ଲାଏ କରିଦେବ, ଏମିତି ଉପରେ ଲବର ରହିଲା AD plus BC BD। ତାପରେ ଆକୁ କାଟିଦେବ ଯଦି କାଟିବ, ନହେଲେ କିଛି ଦରକାର ନାହିଁ। ଏଇଟା ଭଗ୍ନାଂଶ ମିଶାଣ ହେଇଗଲା। ସେଠି ମୁଁ କନି 1 plus 4 by 5। ଏଇଠି ଜାଣିଦେଲି ଯେ ଏକ ଅଛି ଗୋଟେ, 1 ବାଇ 1। ତ ଏକ ପଞ୍ଚା ପାଞ୍ଚ, ଏକ ଚଉ ଚାରି, ଉପରେ ଲେଖିଦେଲି ନଅ, ପାଞ୍ଚ ଚାରି ନଅ, ତଳେ ଏଇ ଦୁଇଟା ଗୁଣି ଦେଇକି 9 ବାଇ 5 କରିଦେଲେ ସରିଗଲା ମୋର କାମ। ନେକ୍ସଟ ଷ୍ଟେପ୍ କରିବା, 1 plus 2 by 2 plus ଏଇଟା 9 ବାଇ 5, 3 by 9 by 5। ଏଇ ପାଞ୍ଚଟା ଉପରକୁ ପଳେଇବ ନା ଅବଭିୟସଲି। ତ ତିନି ପଞ୍ଚା 15 ବାଇ 9। ବୁଝିପାରୁଛ ନା ନାଇଁ ମୁଁ କ'ଣ କହିବାକୁ ଚାହୁଁଛି? ତିନି ପଞ୍ଚା 15 ବାଇ 9। 15 ବାଇ 9କୁ ତୁମେ କାଟିକି ଛୋଟ କରିପାରିବ, କିନ୍ତୁ ମୁଁ କରିବିନି, କ'ଣ ସମୟ ନଷ୍ଟ କରିବି, କିଛି ଅସୁବିଧା ନାହିଁ। 1 plus 2 by 2 plus 15 by 9 ମୋତେ ମିଶାଇବାର ଅଛି। ତ ଏଇଠି ଏକ ଅଛି ନା, 2 ବାଇ 1। ମୁଁ ଭଗ୍ନାଂଶ ମିଶାଣ ଜଷ୍ଟ କରୁଛି। ତୁମେ ଦୁଇକୁ 15 ବାଇ 9ରେ ମିଶା, ମୁଁ କିନ୍ତୁ ମୋ ଟ୍ରିକ୍ରେ କରୁଛି। ତଳେ ଏକ ଅଛି, ତ ନଅ ଦୁଗୁଣେ 18 ପ୍ଲସ୍ 15, 33 ବାଇ 9, 33 ବାଇ 9। ବର୍ତ୍ତମାନ ଏଇ ନଅଟା 2 ବାଇ 33 ବାଇ 9 ମାନେ କ'ଣ? ଏଇ ନଅଟା ଉପରକୁ ପଳେଇବ ନା। କାହିଁକି ଏଇ ଜିନିଷଟା ମୁଁ କ'ଣ ପାଇଁ ଲେଖୁଛି ଦେଖ, 2 ବାଇ 33 ବାଇ 9 ମାନେ କ'ଣ? 2 ହରଣ 33 ବାଇ 9। ଏଇଟା ହିଁ ବୁଝେଇ ଦେଉଛି କ'ଣ ପାଇଁ ଏଇଟା ଉପରକୁ ପଳାଉଛି। ତ ଏହା ଅର୍ଥ କ'ଣ? ଦୁଇ ଗୁଣନ ଏଇଟା ଉଲ୍ଟିଯିବ ନା, 9 ବାଇ 33, ଏକା କଥା ହେଲାନି? ତ ମୁଁ ଡାଇରେକ୍ଟ ହେଇଥିପାଇଁ 2 ବାଇ 33 ବାଇ 9 ନଅଟା ଉପରକୁ ନେଇକି ପଳାଉଛି, ହେଲା କି? ଏଇ ଜିନିଷଟାକୁ ମୁଁ କଭର କରିବା ପାଇଁ। ତ କିଛି ଅସୁବିଧା ନାହିଁ। ୱାନ୍ ପ୍ଲସ୍ ନଅଟା ଉପରକୁ ପଳେଇ ଦୁଇ ନଅ 18 ବାଇ 33। ଖାଲି ଭଗ୍ନାଂଶ ମିଶାଣ, ଆଉ କିଛି ନାହିଁ। ବର୍ତ୍ତମାନ ମିଶାଇଦେବା, 33 33 33 କେ 33, 18, 51 ବାଇ 33। ଆକୁ ଆଉ କଟୁଛି କି? ହଁ, ତିନିରେ ଗଲେ 17 ବାଇ 11 ଆନ୍ସର୍ ହେଇଗଲା, ହେଲା। ଏଇଭଳି ତୁମେ ସଲ୍ଭ କରିପାରିବ। ଦେଖ, 2 ନମ୍ବର କ୍ୱେଶ୍ଚିନ୍କୁ ନିଜେ ସଲ୍ଭ କର, ମୁଁ ବି କରୁଛି, କିଛି ଅସୁବିଧା ନାହିଁ। 1 plus 1 by 3 plus 1 by ତଳ ଆଡ଼ୁ ସଲ୍ଭ କରିବା, ଟୁ ମାଇନସ୍, ଦେଖ ଏଇଠି ଭଲ ଭାବରେ ଲେଖ, ଟୁ ମାଇନସ୍ ଦେଇଛି 1 by 7 by 9। ସହଜ ହେଇଗଲା। ୱାନ୍ ବାଇ ମାନେ କ'ଣ? ୱାନ୍ ହରଣ 7 ବାଇ 9। ତ ଏଇଟା ନଅଟା ଉପରକୁ ପଳେଇବ ନା, ତ ନଅ ବାଇ 1 into 9 by 7 ହେଇଗଲା, ତ 9 ବାଇ 7 ହେଇଗଲା। ତଳ ଆଡ଼ୁ କରିବା ଏଇ ପ୍ରୋବ୍ଲେମ୍ ଗୁଡ଼ା ସଦାବେଳେ ତଳ ଆଡ଼ୁ କରିବା। ଏତିକି ଜିନିଷ ଜାଣିଥା, ତୁମେ ଆରାମସେ କରିପାରିବ। 3 plus 1 by 2 minus 9 by 7। ଏଠି ମିଶାଣ ବେଳେ କ୍ରସ୍ ଯେମିତି କରୁଥିଲି, ଏଠି ବି ସେମିତି ହେବ। ଖାଲି ଦୁଇ ସତା 14, ଦୁଇ ସତା 14 ମାଇନସ୍ ନଅ, 5 ବାଇ 7। କେମିତି କଲି? ସେମିତି ଦୁଇକୁ ସାତରେ ମଲ୍ଟିପ୍ଲାଏ କଲି 14, ନଅରେ ଏକ ଏଇଠି ଅଛି ତଳେ, ତ 14ରୁ ମାଇନସ୍ ନଅ ଗଲେ, ଏଇଠି ପ୍ଲସ୍ କରିବିନି, ଏଇଠି ମାଇନସ୍ କରିବି, କାହିଁକିନା ଏଇଟା ଫେଡ଼ାଣ ଅଛି। ତ 14 ମାଇନସ୍ ନଅ, 5 ବାଇ 7। ଏଇ ସାତରେ ଏନୁ ଉପରକୁ ପଳେଇବି, 1 by 5 by 7 ଯାହା, ଏଇଟାକୁ ସେଭେନ୍ କରିଦେବି, ଏଇ ପାଞ୍ଚଟାକୁ କ'ଣ କରିବି? ଇରେଜ୍ କରିଦେବି। ଏକା କଥା ନା? 1 by 5 by 7 ଯାହା, 7 ବାଇ 5 ସେ ଉପରକୁ ପଳେଇଲେ, is equal to 1 by 3 plus 7 by 5। ତ ପାଞ୍ଚ ତିରି 15, ସାତ 22 ବାଇ କ'ଣ ପାଞ୍ଚ। ତ 1 ବାଇ 22 ବାଇ 5 ଯାହା, 5 ବାଇ 22 ସେୟା, ସରିଗଲା କାମ। ହେଇଗଲା। କେମିତି ଇଜିଲି ସଲ୍ଭ ହେଉଛି। ତ ଏଗୁଡ଼ାକୁ ନୋଟ୍ ଖାତାରେ ରଖ, ଏଗୁଡ଼ାକୁ ପ୍ରାକ୍ଟିସ୍ କର। ଦେଇଛି ଏକ୍ସର ଭ୍ୟାଲୁ ବାହାର କର, ସେଇଭଳିଆ ଗୋଟେ ଜିନିଷ ଦେଇଛି, ଫ୍ରାକ୍ସନ୍ ଦେଇଛି, ମାନେ କଣ୍ଟିନ୍ୟୁଡ୍ ଫ୍ରାକ୍ସନ୍ ତଳକୁ ତଳକୁ ଯାଇଛି, ଆଉ ସେ କହିଛି 2 x plus 7 by। ତ ଏକ୍ସ ଜେନେରାଲି ଏଇ ଜିନିଷ, ଏଇ ଟର୍ମଟାକୁ ଆମେ ଫାଇଣ୍ଡ କରିବା, ତାକୁ ଭ୍ୟାଲୁ ପୁଟ୍ କରିଦେବା, ଆଉ କିଛି ଅସୁବିଧା ନାହିଁ। ଆଉ ତ is equal to 1 plus ତଳ ଆଡ଼ୁ ସଲ୍ଭ କରିବା ଏଇ ପ୍ରୋବ୍ଲେମ୍ କହିଦେଇଛି ଆଗୁଆ, 1 plus 1 by 1 plus 1 by ଏଇ ଯାଏଁ ପଳେଇଲି। 1 plus 1 by 2 ମାନେ କ'ଣ? 3 by 2। 3 by 2 ଏଇଠି ଲେଖିବି, 1 ବାଇ ଥ୍ରୀ ବାଇ ଏଇଟା ଲେଖୁଛି ଦେଖ, 1 by 3 by 2 ଏଇଟା ଉପରକୁ ପଳେଇଲେ କ'ଣ ହେବ? 1 by 3 by 2। ତ ଏଇଠିକି ଟୁ ପଳେଇଲେ କେତେ ହେଇଯିବ? 2 ବାଇ 3 ନା? ତ ଏଇଠି ଡାଇରେକ୍ଟ ଲେଖିଦେଲେ 2 ବାଇ 3। ଏମିତି ତୁମେ ଷ୍ଟେପ୍ ଓମିଟ୍ କରିପାରିବ ମାଇଣ୍ଡରେ। 1 plus 1 by 1 plus 2 by 3 ମାନେ କ'ଣ? 5 ବାଇ 3। ଦେଖ, ମିଶା ସେୟା ହେଉଛି। ତ 5 ବାଇ 3 ଏଇଠି 1 by 5 by 3 ପଳେଇଲା, ଥ୍ରୀ ଏଇଠି ଉପରକୁ ପଳାଉଛି, ତ 3 ବାଇ 5 ହେଇଯିବ ନା? ଏଇଟା ରବରରେ ଲିଭେଇ ଦେଉଛି। ତମେ କିନ୍ତୁ ଯିଏ ଯେଉଁମାନେ ବିଗନର, ଯେଉଁମାନେ ଏଗୁଡ଼ା ପାଇଁ ନୂଆ, ତମେ ଖାତାରେ ଷ୍ଟେପ୍ ବାଇ ଷ୍ଟେପ୍ କର। ମୁଁ ଯେଉଁ ଲିଭଉଛି ସେଇ ଷ୍ଟେପ୍ଟାକୁ ଲେଖ, ତାପର ଷ୍ଟେପ୍ଟାକୁ ବି ଲେଖ। କିନ୍ତୁ ଯେଉଁମାନେ ଏକ୍ସପେରିଏନ୍ସ, ଯେଉଁମାନଙ୍କର ମ୍ୟାଥ୍ ଭଲ, ସେମାନେ ଏମିତି ଡାଇରେକ୍ଟ ଏବେଠୁ କରିପାର ପ୍ରାକ୍ଟିସ୍ ପାଇଁ। ତ 1 plus 3 by 5 ଆସିଗଲା, is equal to 1 plus 1 by 1 plus 3 by 5 ଏଇଟା ଅଛି, ହେଲା କି? ତ ପାଞ୍ଚ ପାଞ୍ଚ ତିନି ଆଠ ବାଇ ପାଞ୍ଚ। ତ 1 plus 1 by 8 by 5ଟା କ'ଣ? 5 ବାଇ 8 ନାଇଁ କି? 1 by 8 by 5 ମାନେ କ'ଣ? 5 ବାଇ 8। ତ ଏଇଟା ମିଶାଇ ଦେଲେ ରହିଲା କ'ଣ? 1 plus 5 by 8 ମାନେ କ'ଣ? ଆଠ କେ ଆଠ, ପାଞ୍ଚ 13 ବାଇ 8, 13 ବାଇ 8 ଆସିଗଲା। ୱାନ୍ରେ ଯାଇ କୌଣସି ଜିନିଷ ମିଶିଲା, ସେ କ'ଣ କରିବ? ଆଠ କେ ଆଠ, ଇଏ ପାଞ୍ଚ, 13 ବାଇ 8 ହେଲା। 13 ବାଇ 8 ପାଇଗଲା ଆମେ ଏକ୍ସ। ବର୍ତ୍ତମାନ 2 x plus 7 by 4 ବାହାର କରିବା। ଏଇଟା ଟୁ ଏକ୍ସ ପ୍ଲସ୍, ତ ଟୁ ଇଣ୍ଟୁ ଏକ୍ସ ଜାଗାରେ ପକେଇଦେବି 13 ବାଇ 8 ପ୍ଲସ୍ 7 ବାଇ 4। ଇଏ ଦୁଇକୁ ଚାରିରେ କଟିଗଲା, ତ 13 ବାଇ 4 ରହିଲା। ତ 13 ବାଇ 4 ପ୍ଲସ୍ କେତେ?
7/4। ଦୁଇଟା ମିଶାଇ ଦେଲେ ହର ସେମ୍ ଅଛି, 13 ସତା 20/4, 20/4ର ଭ୍ୟାଲୁ କେତେ? 5। ସରିଗଲା କାମ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆସିଗଲା ବଡମାସ୍ ରୁଲ୍ ୟୁଜ୍ ବର୍ତ୍ତମାନ ହେବ। ଏଇଭଳିଆ କ୍ୱେଶ୍ଚିନ୍ ପରୀକ୍ଷାରେ ପଡ଼ୁଛି, ପ୍ରାକ୍ଟିସ୍ କରିକି ଯାଇଥାଅ। ତ ଆମର ଏଇଠୁ ବରହକୁ ମିଫେ ପକେଇବା। ତ ଦେଖ, ବ୍ରାକେଟ୍ ଅଛି, ତ ବ୍ରାକେଟ୍ ଏଇଠି ଗୋଟେ ଅଛି, ଏଇ ବ୍ରାକେଟ୍ଟା ଅଛି, ୟା କାମ ଆଗ କରିଦେବା। ତ ମାଇନସ୍ ରହିଲା ବାହାରେ, ଭିତରେ କ'ଣ ଅଛି? 4 ମାଇନସ୍ 6 କେତେ? -2, -2ର ସ୍କୋୟାର କେତେ? 4। ତ ଏଇଠି ଲେଖିଦେଲି 4, ହେଲା। ଏଇଟାକୁ ସଲ୍ଭ କରିଦେଲି ବ୍ରାକେଟ୍ରେ। ତାପରେ -3 -2 ପ୍ଲସ୍, ଏଇଟା -6ର ମଡ଼ ଦେଇଛି, ମଡ଼ ପରମ ମାନ ପଡ଼ିଥିବ, ତ ଏଇଟା ପଜିଟିଭ୍ ନମ୍ବର ହେଇଯିବ। ତ ଏଇଟା କେତେ ହେଇଗଲା? 6 ହେଲା। ମନେ ରଖିଥାଅ ଏମିତି, ଯଦି -5ର ପରମ ମାନ ଦେଇଥିବ, ଏଇଟା କେତେ ହେଇଯିବ? 5 ହେଇଯିବ। ମନେ ରଖିଥାଅ, ଏଇଟା ମଡ଼ ବୋଲି କହନ୍ତି। ତାପରେ ହେଇଗଲା ଏଇଠି କ'ଣ, ତଳ କାମ ଅଲଗା କରିବା, ଉପର କାମ ଅଲଗା, ତଳ କାମ ଅଲଗା। ତ ଏଠି ଦେଖ ବ୍ରାକେଟ୍ ନାହିଁ ତଳେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟାକୁ ତୁମେ ଆ ସହିତ ଆଡ଼୍ କରିବନି, ହେଲା। ୟା କାମ ପାଇଁ, ଏଇ ଉପର ଲବ ପାଇଁ ଅଲଗା କାମ, ଆ ପାଇଁ ଅଲଗା କାମ। ଏଇ ଟର୍ମରେ ଦେଖିବ ବ୍ରାକେଟ୍ ନାହିଁ, ତ ବନ୍ଧନୀ ନାହିଁ, ତାର ଅଫ୍ ବି ନାହିଁ। ତ କ'ଣ କରିବା? ହରଣ, ଡିଭିଜନ୍। ଏଇଠି ଗୋଟେ ଡିଭିଜନଟେ ଅଛି, ତା କାମ କରିଦେବା। 18 ମାଇନସ୍ 9 ହରଣ 3 କେତେ? 9 ହରଣ 3 3 ଗୁଣନ 5। ଉପର କାମ ସଲ୍ଭ କରିଦେବା। -4, ଏଇଟା ବ୍ରାକେଟ୍ ଆଉ କିଛି ଦେବା ଦରକାର ନାହିଁ। -4, -3କୁ -2 ମଲ୍ଟିପ୍ଲାଏ କଲେ କେତେ? +6, +6, +6 ବାଇ କେତେ ହେଉଛି? 18 ମାଇନସ୍ 3 ପଞ୍ଚା କେତେ? ଗୁଣନ କରିବି ନା, ହରଣ ପରେ ଗୁଣନ। ତ 3 ପଞ୍ଚା 15, 18 ସେମିତି ଅଛି, 18 ମାଇନସ୍ 15। ତ -4ରେ +6 ମିଶିଲେ କେତେ? ମିଶେଇ ଦେବି ତିନିଟା ଆଗ, +2 +6 କେତେ? 8 ବାଇ 18 ମାଇନସ୍ 15 3, 8/3 ଆନ୍ସର୍ ହେଉଛି। ଏଇଟା ଯଦି ବ୍ରାକେଟ୍ ଥିବ, ମୁଁ ପରମ ମାନ ଦେଇଦେଇଛି କି ଆଉ ବ୍ରାକେଟ୍ ଥିଲେ କେତେ ହେଇଥାନ୍ତା? -4/3 ନା, ଏଇଟା ପରମ ମାନ ହିଁ ଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏମିତି ତୁମେ ସଲ୍ଭ କରିପାରିବ। ଏଇ କ୍ୱେଶ୍ଚିନ୍କୁ ଯିବା। ଦେଖ ଅଛି 5/3 into 7/51 of 7/5 minus 1/3, ତଳେ ସେମିତି ଅଛି। ତ ବ୍ରାକେଟ୍ ନାହିଁ, ବ୍ରାକେଟ୍ ପରେ ଅଫ୍, ଏଇ ଯେଉଁ ଅଫ୍ 7/51 ଅଫ୍ 17/5, ୟାର କାମ ଆଗ ସାରିବା, ଯେମିତି ତଳର କରିବା, ତାପରେ ଅଲଗା ଆଡ଼େ କୁଆଡ଼େ ଯିବା, କାହିଁକିନା ବ୍ରାକେଟ୍ ନାହିଁ। ନେକ୍ସଟ ଅଫ୍ ଆସୁଛି, ଅଫ୍ ମାନେ ମଲ୍ଟିପ୍ଲିକେସନ୍ କରିବା। ତ 5/3 ରଖିଦେଲି ସେମିତି, ଏଇ ଦୁଇଟା ଗୁଣିବି ଅଫ୍ ଜାଗାରେ, ଏଇଟା ମାନେ କ'ଣ ଗୁଣନ, କିନ୍ତୁ ଏଇ ଗୁଣନ ଆଗ କରିବିନି, ଏଇ ଗୁଣନ ଆଗ କରିବି, କାହିଁକିନା ଏଇଟା ଅଫ୍ ଚିହ୍ନ ଦେଇଛି, ଅଫ୍ ମାନେ ଆଗ ତା କାମ ହେଲା। ତ 7/51 into 17/5, ତ ଦୁଇଟା ଗୁଣିଲେ କିଛି କଟୁଛି କି? ଏଠି ଲଫ୍ରେ ଗୁଣି ଦେଉଛି, 7/51 ଗୁଣନ 17/5। ତ ଏଇ ଦୁଇଟା ଗୁଣିବା କିଛି ଦରକାର ନାହିଁ, ଏଠି 17 3 କଟି ଯାଉଛି, ତ 7 ବାଇ କେତେ? 15, 7/15 ମାଇନସ୍ 1/3 ବାଇ ଏଇଠି ଅଫ୍ ଦେଇଛି, ଏଇ ଦୁଇଟା ଆଗ, ଏଇ ଦୁଇଟା ମଲ୍ଟିପ୍ଲାଏ କରିଦେବି। ଏଇଟା ତଳ କାମ କିନ୍ତୁ ଅଲଗା, ତଳ କାମର ଉପର କାମ ସହିତ କିଛି ସମ୍ପର୍କ ନାହିଁ। ଇଣ୍ଟୁ 28/5। ତ ଏଇଟା କଟି କୁଟା ଯାଉଛି, 5କୁ 5, ଇଏ 7 4, ଗୁଣିଲା ବେଳେ ଏମିତି ତୁମେ କାଟି ପାରିବ। ତ ଏଇ ୟାର ଭ୍ୟାଲୁ କେତେ? 4 ଆସୁଛି, ଏଇ ଦୁଇଟାଙ୍କର ଭ୍ୟାଲୁ ହେଲା, କଟିକି 1 ଇଣ୍ଟୁ 4 4 ଆସୁଛି। ତ ଲେଖିଦେଲି ଯାହା ଲେଖିବା କଥା, 2/9 ଲେଖିଲି। ଏଇ ଯେଉଁ ଜିନିଷଟା ଅଫ୍ଟା, ତାର ଭ୍ୟାଲୁ କେତେ ପାଇଲି? 4 ମାଇନସ୍ 2/3। ବର୍ତ୍ତମାନ ଅଫ୍ ପଳେଇଲା, ଡିଭିଜନ୍ ତ ନାହିଁ, ତାପରେ ଗୁଣନ ମଲ୍ଟିପ୍ଲିକେସନ୍ 5/3 ଗୁଣନ କେତେ ଏଇଟା? 7/15। ତ ଏଇଠି ଯଦି ଆର ଅଫ୍ କରିଦେଉଛି 5, ଇଏ 3 କଟିଯାଉଛି, ତ ଏଇଠି 1 ଅଛି, ତ 7 ବାଇ 3 3 9, ତ 7/9 ମାଇନସ୍ 1/3, 2/9 into 4 8/9 ହେଲା, 8/9 ମାଇନସ୍ 2/3। ଦେଖ ତୁମକୁ ଏଇଠି ଗୋଟେ କାମ କରିବ ତୁମେ, ଦେଖ ତୁମେ ଯଦି କ୍ଲାସ୍ଟା କରୁଛ, ମୁଁ ସିମ୍ପ୍ଲିଫିକେସନ୍ ସହିତ କାଲକୁଲେସନ୍ ଟ୍ରିକ୍ ମଧ୍ୟ କହୁଛି, ବିଭିନ୍ନ ପ୍ରକାର ଟ୍ରିକ୍ ଦେବି ଯେଉଁଟା ତୁମକୁ ସୁଇଟେବଲ୍ କରିବ। ଦେଖ ଏଇଠି ତୁମକୁ ଫେଡ଼ାଣ କହିଛି, ତୁମେ ଏଇଟା ମନରେ କେମିତି କରିବ? ମୁଁ କହିଥିଲି ଗୋଟେ ଟ୍ରିକ୍ କ'ଣ, 7 ତିରି 21 ମାଇନସ୍ 9 କେତେ? 12/27 କରିଥାନ୍ତ, ତଳଟାକୁ ମୋଟେ କରିକି କ୍ରସ୍ ଏମିତି କରିକି ଫେଡ଼ିଥାନ୍ତ। ଆଉ ଗୋଟେ ଟ୍ରିକ୍ ଅଛି ମଧ୍ୟ କରିପାରିବ। କେମିତି? ତମେ ଏଇଟା ଯଦି ଭୁଲ ଏଇଟା ମନରେ ଭାବିଦେବ ଯେ ଏଇଟାକୁ ହରଟାକୁ 9 କରିବାର ଅଛି, 3 ଅଛି ନା, ତ ହରଟାକୁ 9 କଲେ ଏଇଠି 3 ମଲ୍ଟିପ୍ଲାଏ କରିବି, ଇଏ ବି 3, ତ 1/3ଟାକୁ ମୁଁ ଆରାମସେ ଲେଖିପାରିବି କେତେ? 3/9। ତମେ ଯେମିତି ସୁବିଧା ସେମିତି କର ହେଲା। 3/9, ଏଇଠି 9 କରିଦେବି ହରଟାକୁ ଯଦି, ଏଇଟା 9, 2ରେ 3 ମଧ୍ୟ ମଲ୍ଟିପ୍ଲାଏ, ଏଇଟା 6/9। ଏଇଠି ଡାଇରେକ୍ଟ ଦେଖ 7 ମାଇନସ୍ 3 4/9, ଏଇଟା ମନରେ ସବୁ, 8 ମାଇନସ୍ 6 2/9 ହେଲା। ତମେ 4/9 ହରଣ 2/9 ଯଦି କରିବ, 9କୁ 9 କଟିଯିବ, 4/2 ଖାଲି ରହିଯିବ। 4/2 ମାନେ କ'ଣ? 2। କେମିତି ଏଇଟା ନ ଯଦି ଏଇଟାକୁ ବି ଯେଉଁମାନେ ଯଦି ବୁଝିପାରୁନ, ତମେ ଟିକେ ଏଇଠି କରିବ 4/9 ହରଣ 2/9, ତ 4/9 ଗୁଣନ 9/2, ଏକା କଥା ନୁହେଁ, 9 9 କଟିଯାଉଛି, 2 2 2 ରହିଲା, ଆଉ କ'ଣ? ସେଇଭଳିଆ ମୁଁ 9 9 କଟି ଦେଇକି ଏଠି ଆନ୍ସର୍ 2 ହେଇଯିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ନେକ୍ସଟ ଅଛି 3 ହରଣ 8 ମାଇନସ୍ 5, ଏମିତି ସବୁ ମିଶା ଗୋଳା ଦେଇକି ଅଛି, ତାକୁ କେମିତି କରିବା? ତ ଏଇଠି ଦେଖ, ବ୍ରାକେଟ୍ ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଏଗୁଡ଼ା ଏଇ ତିନିଟାକୁ ଆଗ ସଲ୍ଭ କରିଦେବା ଚାଲ। 3 ହରଣ 8 ମାଇନସ୍ 5 3 ହରଣ 4 ମାଇନସ୍ 2 କେତେ? 2 ପ୍ଲସ୍ ଅଛି, 2 ପ୍ଲସ୍ 8 ବାଇ 13, ତ 13 ଦୁଗୁଣା 26, 8 34 ବାଇ 13। ଦେଖ ଫ୍ରାକ୍ସନ୍ କେତେ ଜଲ୍ଦି ଜଲ୍ଦି ମିଶୁଛି। ମୁଁ ବନ୍ଧନୀ ଦେଇଦେଲି ଯେମିତି ଦେବା କଥା। ତାପରେ ପୁଣି ବ୍ରାକେଟ୍ କାମ ସରିନି, ବ୍ରାକେଟ୍ କାମ ସରିବା। ଆଗ ସରିଲି କ'ଣ? ଆଗ ଏଇ ବ୍ରାକେଟ୍ ସାରିଲି, କ'ଣ ଆମର ସ୍ମଲ୍ ବ୍ରାକେଟ୍ ସାରିଲି, ରେଖା ବନ୍ଧନ ନାହିଁ, ସ୍ମଲ୍ ବ୍ରାକେଟ୍। ସ୍ମଲ୍ ବ୍ରାକେଟ୍ ପରେ କ'ଣ? କର୍ଲି ବ୍ରାକେଟ୍ କାମ। କର୍ଲି ବ୍ରାକେଟ୍ ଏଇଠି ଅଛି ରେ, ଏଇଟା ମୁଁ ଚେଞ୍ଜ କରିଦେଇଛି। 2 ପ୍ଲସ୍ ଏଇଠି କର୍ଲି ବ୍ରାକେଟ୍, ଏଇଟା କର୍ଲି ବ୍ରାକେଟ୍ଟା ହେଲା। ତ କର୍ଲି ବ୍ରାକେଟ୍ ୟା କାମଟା ଆଗ ସାରିବା। ତ କେମିତି ମୁଁ ଜାଣିଲି କର୍ଲି ବ୍ରାକେଟ୍ କେଉଁଠୁ? ଏଇଠୁ ଆରମ୍ଭ, ୟାର କାମ କରିଦେଲି, ୟାର କାମ କରିଦେଲି, ଏଇଠି କର୍ଲି, ଏଇ ବ୍ରାକେଟ୍ ଆଉ ଦେବା ଦରକାର ନାହିଁ, କର୍ଲି ରହିଲା। ତ କର୍ଲି କାମ କରିଦେବା। 2 ପ୍ଲସ୍ 34 ବାଇ 13 ଥିଲା, 13 ଏଇଟା ଲେଖିଥିଲି ତ ଏଇଟା। ତ 13 ଦୁଗୁଣା 26 ପ୍ଲସ୍ 34 କେତେ? 60 ବାଇ 13। 3 ହରଣ 60 ବାଇ 13। ତାପରେ ଆସିଗଲା ସ୍କୋୟାର ବ୍ରାକେଟ୍। ବ୍ରାକେଟ୍ କାମ ସରିନି, ତାପରେ ହରଣ କରିବା। ବ୍ରାକେଟ୍ ମୁଁ କ୍ରମ ଅନୁସାରେ କରୁଛି, ଯେମିତି ଲେଖିଥିଲି ଲାଇନ୍ ବାର୍, ତାପରେ ସିମ୍ପଲ୍ ବ୍ରାକେଟ୍, ତାପରେ ହେଉଛି ଆମର କର୍ଲି, ତାପରେ ସ୍କୋୟାର। ତ ସ୍କୋୟାର କାମ କରିବା। 3 ହରଣ 60 ବାଇ 13, ଏଇଟା ଉଲ୍ଟି ଯିବ, ମାନେ କ'ଣ? 3 ଗୁଣନ 13 ବାଇ 60 ଏଇଆ କି? 3 ଗୁଣନ 13 ବାଇ 60, ତାର ଅର୍ଥ ଇଏ 3ରେ କଟିଗଲେ 20, ତ 13 ବାଇ 20 ଏଇଠି ବଞ୍ଚି ରହିଲା। 3 ହରଣ 13 ବାଇ 20 ବଞ୍ଚି ରହିଲା। ବର୍ତ୍ତମାନ ହରଣଟା ଅଛି, କରିଦେବା ଆଉ। ତ 3 ଗୁଣନ କେତେ? 20 ବାଇ 13, କେତେ ଆନ୍ସର ହେଇଯିବ? 60 ବାଇ 13 ହେଇଯିବ। ବୁଝିପାରିଲ? ନେକ୍ସଟ ଗୋଟେ ଆଉ ଗୋଟେ ବଡ଼ମାସରୁ ଅଛି, ଖାଲି ମିଶାଣ ଫେଣାଣ କଥା, ବ୍ରାକେଟ୍ ଦେଇଛି, ସଲ୍ଭ କରି ଚାଲ। 1 ମାଇନସ୍ ଇଏ ଅଛି, ଆଗ ଆମେ କ'ଣ କରିବା? ରେଖା ବନ୍ଧନ ନାହିଁ, ତାପରେ ଅଛି ଆମର ଚନ୍ଦ୍ରବନ୍ଧନୀ, ଚନ୍ଦ୍ରବନ୍ଧନୀ କାମ କରିଦେବା। କୁଟିଳ ଦେଲି, 2 ପ୍ଲସ୍ ଏଇଟା ହେଉଛି ଆମର କ'ଣ? ଏତକ ହେଉଛି ଆଗ କରିବା ଏତକ କାମ। ତ ଏଇଟା ମିଶାଣ ଫେଡ଼ାଣ ଅଛି, ତ ମୁଁ ବାଁ ପଟୁ ମିଶାଇ ଦେଉଛି। କାହିଁକି ମୁଁ କହିଥିଲି ମିଶାଣ ଫେଡ଼ାଣ ଯାହା ଆଗ ଯାହା ପଛେ କଲେ ଚଳିବ। ତ -5 ପ୍ଲସ୍ 6 1, ମାଇନସ୍ 2 କେତେ? -1। 2 ପ୍ଲସ୍ -1, ଏଇଟା ଗୋଟେ ବ୍ରାକେଟ୍ ଦେଇଦେଉଛି। ଏଇଟା ଖାଲି ମାଇନସ୍ଟାକୁ ଗୋଟେ ବ୍ରାକେଟ୍ରେ ସମ୍ମାନ ଦେଇକି ଲେଖୁଛି, କିନ୍ତୁ ବ୍ରାକେଟ୍ କାମ ସରିଗଲା, ଏଇଠି ବ୍ରାକେଟ୍ କିଛି ଦେବା ବି ଦରକାର ନାହିଁ। -1 ଇଣ୍ଟୁ ଏଇଟା 2 ଅଛି, ହେଲା, 2 ଗୁଣି ହେଇକି ଅଛି। କୁଟିଳ ବନ୍ଧନୀ ଶେଷ କଲି, 2 ପରେ ଯେମିତି ଅଛି ଦେଲି। 1 ମାଇନସ୍ 5, ଏ ହେ ଲିଭିଗଲା, ଛାଡ଼, ଇରେଜରେ ସୁଇଚ୍ରେ ହାତ ବାଜିଗଲା। 5 ମାଇନସ୍ କେଉଁ ଯାଏଁ ଯାଇଥିଲା? 2 plus -5 plus 6 1 minus 2, -1 into 2। Next କରିବା 1 ମାଇନସ୍ 5 ମାଇନସ୍ 2 ପ୍ଲସ୍, ଦେଖ 2 ପ୍ଲସ୍ ମାଇନସ୍ 1, ଏଇଟା 2, ଏଇଟା କ'ଣ ମାଇନସ୍ 1 ବ୍ରାକେଟ୍ ପାଖରେ 2 ଅଛି, ମାନେ ଏଇଟା ଆର ଅର୍ଥ ହେଉଛି ଅଫ୍ ହେଲା। ଦୁଇଟା ମଲ୍ଟିପ୍ଲାଏ କରିଦେବ ଡାଇରେକ୍ଟ। ଯଦି ଏମିତି ବ୍ରାକେଟ୍ ପାଖରେ କିଛି ଚିହ୍ନ ନାହିଁ, ତା ଅର୍ଥ ମାଇନସ୍ 1ରେ 2 ଗୁଣି ହେଇକି ଅଛି, ତ ଏଟାକୁ ଗୁଣନ କରିଦେବ। ତ ମାଇନସ୍ 1 ଇଣ୍ଟୁ 2 କେତେ? ମାଇନସ୍ 2। ତ 2 ପ୍ଲସ୍ ମାଇନସ୍ 2, କୁଟିଳ ବନ୍ଧନୀ ଶେଷ, ସ୍କୋୟାର ବ୍ରାକେଟ୍ ଦେଲି। ତା ବ୍ରାକେଟ୍ କାମ ସରିନି, ବ୍ରାକେଟ୍ ପାଖ କୁଟିଳ ବନ୍ଧନୀ, 2 ପ୍ଲସ୍ ମାଇନସ୍ 2 ମାନେ କ'ଣ? 2 ମାଇନସ୍ 2 0। କୁଟିଳ ବନ୍ଧନୀ ସରିଗଲା, ଖାଲି ସ୍କୋୟାର ବ୍ରାକେଟ୍। ତ 1 ମାଇନସ୍ ଏହା କାମ କରିବା ଆଗ, କାହିଁକିନା ଏଇଟା ଅଛି ଆମର ସ୍କୋୟାର ବ୍ରାକେଟ୍। ତ 5 ମାଇନସ୍ 0 5, ତ 1 ମାଇନସ୍ 5 ମାଇନସ୍ 4 ଆନ୍ସର୍ ହେଇଯିବ। ଅପସନ୍ରେ ସଠିକ୍ ମାରିଦେବ, ହେଇଗଲା ତୁମର କାମ। ନେକ୍ସଟ କ୍ୱେଶ୍ଚିନ୍ ଆସିଗଲା, ଟିକେ ଟ୍ରିକି କ୍ୱେଶ୍ଚିନ୍। ତ ଏମିତି ଯଦି ପରୀକ୍ଷା ଦେଇଥିବ, 0.1 ତିନିଥର ଗୁଣି ଦେଇଥିବ, 0.02 ତିନିଥର ଗୁଣି ଦେଇଥିବ, ତଳେ ଏମିତି 0.2 ଦେଇଥିବ, 0.04 ଲେଖେ ଦେଇଥିବ, ତ ଆକୁ କେମିତି ସଲ୍ଭ କରିବ? ତ ଆଗ ଦେଖିବ କିଛି ଏ କ୍ୟୁବ୍। ଦେଖ, ଏଇଭଳିଆ ପ୍ରୋବ୍ଲେମ୍ ପାଇଁ ତୁମକୁ ଫର୍ମୁଲା ସବୁ ମନେ ରଖିବାକୁ ପଡ଼ିବ। ମୁଁ ଆଲଜେବ୍ରା ଯେଉଁ କ୍ଲାସ୍ କରିଥିଲି, ସେଥିରେ ଫର୍ମୁଲା ପୁରା ଲେଖିଦେଇଥିଲି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଠୁ ଆରମ୍ଭ କରିକି a cube plus b cube, a cube minus b cube, ସବୁର ଫର୍ମୁଲା ଲେଖିଥିଲି। ସେଇଟା ଖାଲି ଗୋଟେ ପ୍ଲେ ଲିଷ୍ଟରେ ଦେଖିଦେବ, algebra part 1, part 2, part 3 ଅଛି। ପାର୍ଟ 1ରେ ଯେଉଁ ଫର୍ମୁଲାଟା ଦେଇଥିଲି ମନେ ରଖିଦେଇଥିବ, ସେଇଟା ମଧ୍ୟ ସିମ୍ପ୍ଲିଫିକେସନରେ କାମରେ ଆସିବ। ଫର୍ମୁଲା ଗୁଡ଼ା ସହଜରେ କରିବାକୁ, ନହେଲେ ଏରା ତୁମକୁ ଗୁଣିକି ତୁମେ ହଇରାଣ ହେବ। ତ ଗୋଟେ କାମ ଏଇଠି ଆମେ କରିପାରିବା। ତ ଉପରେ ଯାହା ଅଛି, ତମେ କେମିତି ଏଟାକୁ ସହଜରେ କେମିତି କରି, ତମେ ଚାହିଁଲେ ଏଇଟାକୁ ତିନିଟା ଗୁଣିକି 0.1ର କ୍ୟୁବ୍ କେତେ ହେବ? 0.001 ଏଇଆ ଲେଖିପାରିବ। ବୁଝିପାରୁଛ ନାହିଁ? ସେମିତି କରିଦେବା କି? ଚାଲ ସେମିତି କରିବା, କିଛି ଅସୁବିଧା ନାହିଁ। ଦେଖ, ଦଶମିକ ତିନିଟା ଗୁଣିଲି, ଦଶମିକ ଯେତେବେଳେ ତିନିଟା ଗୁଣିବି, ଆଗ ଗୁଣନ କରିବା। ତାର ଆଗ ଏଇଟା ମନେ ରଖ ଯେ ଏଇଟା ମଝିରେ ମିଶାଣ ଅଛି, କିନ୍ତୁ ଆମେ ମିଶାଣ କାମ ଏଇଟାକୁ ଏଇଟା ମିଶେଇବାନି। ଆଗ ଏ ଗୁଣନ ତିନିଟା କରିବା, ଏତିକି କରି ଆକୁ ମିଶେଇବା, ଯେମିତି ବରହକୁ ମେଫେ। ତ ସେମିତି ଚାଲ ଆଗ କରିଦେବା, ତାପରେ ମୁଁ ଟ୍ରିକ୍ ତୁମକୁ କହିବି, ଟିକେ ମାଇଣ୍ଡ କେମିତି ଖର୍ଚ୍ଚ କରି ଜଲ୍ଦିରେ କରିପାରିବ।
ତ ଏଇ ତିନିଟାକୁ ଯଦି ଆମେ ଗୁଣିବି, 0.1କୁ ତିନି ଥର, ତ ଦଶମିକ ଗୁଣନ ଯେତେବେଳେ ହେବ, ମୁଁ ଆଗ ଭାବିଦେବି ଯେ ଏଇଟା ଦଶମିକ ନୁହଁ, ଏଇଟା ହେଉଛି ଏକ ଲେଖେ। ତ ଏକକୁ ତିନି ଥର ଗୁଣିଲେ ଏକ ଲେଖିଦେଲି, ହେଲା। ଏଇଠି ଏମିତି ବଡ଼ ଅକ୍ଷରରେ ଏକ ଲେଖିଦେଲି। ତାର ଦଶମିକ ପରେ ଏଠି ଗୁଣନ ଯେତେବେଳେ କରିବ, ଦଶମିକ ପରେ ଏଠି ଦେଖ ଗୋଟେ ସଂଖ୍ୟା ଅଛି ଗୁଣନ, ଏଠି ଗୋଟେ ସଂଖ୍ୟା ଅଛି, ଏଠି ଗୋଟେ, ଟୋଟାଲ କେତେଟା? ଦଶମିକ ପରେ ତିନି ସବୁ ମିଶେଇ ଦେବ, ଏକ ଦୁଇ ତିନି, ମାନେ ଦଶମିକ ପରେ ତିନିଟା ସଂଖ୍ୟା ରହିବ ଗୁଣଫଳରେ, ବୁଝିପାରିଲ? ସେମିତି ହରଣରେ କମି କମି ଆସିଥାନ୍ତା ଗୋଟେ ଗୋଟେ, ହରିଲା ବେଳେ ଦଶମିକରେ ଗୁଣିବ ଯେତେବେଳେ ଦଶମିକରେ ସେତିକି ସେତିକି ମିଶି ମିଶି ଯିବ, ଆଉ ମିଶାଣରେ ସେମ୍ ରହିବ, ହେଲା। ମନେ ରଖିଥା, ମିଶାଣ ଫେଣାଣ ସେମ୍ ରହିବ। ଗୁଣନରେ ଦଶମିକ ଗୁଣିଦେଲେ ସଂଖ୍ୟା ଗୁଡ଼ାକ ଦଶମିକ ପରେ ଯେତେଟା ସଂଖ୍ୟା ତା ବଢ଼ି ବଢ଼ି ଯିବ, ମିଶିଯିବ, ହରଣରେ ମାଇନସ୍ ହେଇଯିବ, ମିଶାଣ ଫେଣାଣ ସେମ୍ ରହିବ। ତ ୱାନ୍ ୱାନ୍ ମଲ୍ଟିପ୍ଲାଏ କରିଦେଲି, ତ ଦଶମିକ ପରେ ତିନିଟା ସଂଖ୍ୟା ରହିବ। ତିନିଟା ସଂଖ୍ୟା କେମିତି ରହିବ? ଜିରୋ ପଏଣ୍ଟ ଦେଇଦେଲି, ପଏଣ୍ଟ ପରେ ତିନିଟା ସଂଖ୍ୟା, ଏଠି ଦୁଇଟା ଜିରୋ ଦେଇଦେଲି ଆଶ୍ୱସ୍ତନା ପାଇଁ, ମାନେ ତିନିଟା ପାଇଁ ତାକୁ ଜିରୋ ଦେଇଦେଲି, ହେଇଗଲା କାମ। ପ୍ଲସ୍ ସେମିତି ଏଇଠି 0.020202, ତ ଏଟାକୁ ମୁଁ ଦୁଇ ଲାଗେ ଭାବିନେବି। ତ ଦୁଇ ଦୁଗୁଣେ ଚାରି ଦୁଗୁଣେ ଆଠ ଲେଖିଦେଲି ଏଠି ବଡ଼ ଅକ୍ଷରରେ। ଦଶମିକ ପରେ କେତେଟା ସଂଖ୍ୟା ରହିବ? ଏ ଦୁଇଟା ଅଛି, ଦୁଇଟା ଚାରିଟା, ଦୁଇଟା ଛଅଟା, ତାହେଲେ ଛଅଟା ରହିବ। ଗୋଟେ ସଂଖ୍ୟା ତ ଆଠ, ଆଉ କ'ଣ ବାଁ ପଟେ ଦେବି? ସବୁ ଏରା ଶୂନରେ ଭରିଦେବି, ତିନି ଦୁଇ ପାଞ୍ଚଟା ଶୂନ ଦେଇଦେଲି, ଆଠ ଛଅଟା ହେଇଗଲା। ତ ବାଇ ଏଇଟା କ'ଣ ହେଇଗଲା? ଜିରୋ ପଏଣ୍ଟ, ଏଇଟା ମଲ୍ଟିପ୍ଲାଏ କଲେ କେତେ ହେବ ଆମର? ହେଇଯିବ ଦୁଇ ଚୋରି ଆଠ, ତିନିଟା ସଂଖ୍ୟା ରହିବ, ତ 0.008 ପ୍ଲସ୍ 416 64, ଛଅଟା ସଂଖ୍ୟା ରହିବ, ତ କେତେ? 0.000। ଏତିକି ପାଇଗଲେ ନା? ତ ଏଠି ଗୋଟେ କଥା କରିବି, କ'ଣ କରିବି ନା, ଦେଖ, ଏଇ ଦୁଇଟା ମିଶେଇବି, ଏଇ ଦୁଇଟା ମିଶେଇବି, ହରିବି, ଏହା କରିପାରିବି ନା ବିଶେଷ ଆଉ କ'ଣ କରିପାରିବି? ଆଚ୍ଛା, ଏଇଠି ମୁଁ ଗୋଟେ ଟ୍ରିକ୍ କରିପାରିବି, କ'ଣ ନା ଏଇଠି ଯଦି ମୁଁ ଆଠ ମଲ୍ଟିପ୍ଲାଏ କରିଦେଉଛି, ଏଇଠି ଯଦି ଆମେ ଆଠ ମଲ୍ଟିପ୍ଲାଏ କରିଦେଉଛି, ଏଇଟା ଏତିକି ହେଇଯାଉନି? 8 into 0.001 କେତେ? 0.008। ବ୍ରାକେଟ୍ ଏଇଟାକୁ ଏଇଥିରେ ମଲ୍ଟିପ୍ଲାଏ କଲେ ଏଇଆ ହେଉଛି, ଏଇଟାକୁ ଏଇଆ ମଲ୍ଟିପ୍ଲାଏ କଲେ ଏଇ ତଳଟା ହେଉଛି, ଏଇଟାକୁ ଏଇଆ ମଲ୍ଟିପ୍ଲାଏ କଲେ ଏଇ ତଳଟା ହେଉଛି। ତ ମୁଁ ଉପରେ ଗୋଟେ ଆଠ, ତଳେ ଗୋଟେ ଆଠ, ଆଠ ବାଇ ଏଇଟ ଏକ। ତ ମଲ୍ଟିପ୍ଲାଏ ଯଦି କରିଦେଉଛି ଏଇଥିରେ 0.001 plus zero point ପାଞ୍ଚଟା ଆଠ by 0.008 plus 0.0 ତିନିଟା ଚାରିଟା ସିକ୍ସ ଫୋର୍। ତ ଏ ଆଠଟା ଯାଇକି ଏଥିରେ ମଲ୍ଟିପ୍ଲାଏ ଯେତେବେଳେ ହେଇଯାଉଛି, ଏଇ ସେମ୍ ଜିନିଷଟା ତଳେ ଯେଉଁ ଅଛି ଆସିଯାଉଛି। ତ ଏଇ ଆଠଟା ଯେତେବେଳେ ଏଥିରେ ଗୁଣି ହେଇଯାଉଛି, ଆସିଯାଉଛି, ତ ଏଇଟାକୁ ଏଇଟା ମୁଁ ଟୋଟାଲ୍ କାଟି ଦେଉଛି, ତଳେ କେବଳ ଆଠ ବଞ୍ଚିଯାଉଛି, ତ 1/8 ଆନ୍ସର୍ ହେବ, ହେଲା। ଏଇଭଳି ତୁମେ ସଲ୍ଭ କରିପାରିବ। ଆଉ ମୁଁ କହୁଥିଲି କ'ଣ କରିବାକୁ, ଦେଖ, ମୁଁ କହୁଥିଲି କି ସେମ୍ ଜିନିଷ କରିବ। ଦେଖ, ଏଇଠି ଯଦିକା ତୁମେ ସେଟା କେତେ ତଳେ ଆଠ ମଲ୍ଟିପ୍ଲାଏ କଲେ ନା, ଆଚ୍ଛା ହଁ, ତ ଏଇଠି ଯଦି ଆମେ ଟୁ ସେମ୍ କଥା ଦେଖ, ଏଇଠି ଟୁ ଯଦି ଆମେ ମଲ୍ଟିପ୍ଲାଏ କରୁଛେ ଏଇଟା 0.2 ହେଉଛି, ଏଠି ଯଦି ଟୁ ମଲ୍ଟିପ୍ଲାଏ କରୁଛେ ଏଇଟା 0.2 ହେଉଛି, ଏଠି ଯଦି ଟୁ ମଲ୍ଟିପ୍ଲାଏ କରୁଛେ ଆମେ 0.2 ହେଉଛି, ଏଠି ଯଦି ଟୁ ମଲ୍ଟିପ୍ଲାଏ କରୁଛେ ଏଇଟା ତଳେ ଆସିଯାଉଛି, ଏଠି ଟୁ ମଲ୍ଟିପ୍ଲାଏ କଲେ ଏଇ ତଳଟା ଆସୁଛି, ଏଠି ଟୁ, ମାନେ ଉପର ଲବରେ ଯଦି ଆମେ ଦୁଇ ମଲ୍ଟିପ୍ଲାଏ କରୁଛେ ତାହେଲେ କ'ଣ ତଳେ ଆମର ସେମ୍ ଆନ୍ସର୍ ଆସିଯାଉଛି। ତ ଓଭରାଲି ଏଇଥିରେ ଆମକୁ ଆଠ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଦୁଇ ଦୁଗୁଣେ ଚାରି ଦୁଗୁଣେ ଆଠ, ଆଠ ମଲ୍ଟିପ୍ଲାଏ କଲେ ଏଇ ସେମ୍ ଜିନିଷଟା ଆସିବ। ଓଭରାଲି ଏଇ ଯେଉଁ ଦୁଇ ଦୁଇ ଚାରି ଆଠ, ଏଇଥିରେ ବି ଆମକୁ ଆଠ ମଲ୍ଟିପ୍ଲାଏ କଲେ କ'ଣ ଆସିବ? ତଳ ଜିନିଷଟା ଆସିବ। ତ ଟୋଟାଲ୍ ଯଦି ଆମେ କମନ୍ ନେଇଯିବି, ଉପର ଲବରେ ଆମକୁ ଟୋଟାଲ୍ ଆଠ ମଲ୍ଟିପ୍ଲାଏ କରିବାର ଅଛି। କ'ଣ କରିବାକୁ? ୟା ସହିତ ସେମ୍ କରିବାକୁ, ଏ ହର ସହିତ ସେମ୍ କରିକି କାଟିଦେବାକୁ। ତ ଯେହେତୁ ମୁଁ ଗୋଟେ ଜିନିଷରେ ଆଠ ମଲ୍ଟିପ୍ଲାଏ କଲି, ଏଇଟା ଅନ୍ୟାୟ ହେବ, ତଳେ ମଧ୍ୟ ଆଠ ମୋତେ ହରିବାକୁ ପଡ଼ିବ ନା, ବୁଝିପାରୁଛ ନା? ଯେତିକି ମଲ୍ଟିପ୍ଲାଏ କରିବି ତାକୁ ମୁଁ ଯଦି ତଳେ ହରିବି ଯାଇକି, ମାନେ ଯେଉଁ ଆମର ଭଗ୍ନାଂଶଟା ସେମ୍ ରହିବ, ଭଗ୍ନାଂଶରେ ଲବରେ ଯେତିକି ଗୁଣିଲେ ହରରେ ସେତିକି ଗୁଣିଲେ କିଛି ଚେଞ୍ଜେସ୍ ଆସେନି, କିନ୍ତୁ ଯଦି ଆମେ ଉପରେ ଖାଲି ଗୁଣିଦେବି ଆମେ ଭୁଲ କରିଦେଲେ। ତ ଉପରେ ଆମେ ଯଦି ଆଠ ଗୁଣିଲେ ଏଇ ଜିନିଷଟା ପାଇଯାଉଛେ, ତଳେ ଗୋଟେ ଆଠଟେ ରଖିବି ସେମ୍ ଜିନିଷ। ତ ଆଠ ଯେତେବେଳେ ଉପର ସହିତ ମିଶି ଯାଉଛି, ତଳ ସହିତ ସେ କଟି ଯାଉଛି, ପୁରା କଟି ଯାଉଛି, ତ ତଳେ ରହିଯାଉଛି ଆଠ, 1/8 ଆନ୍ସର୍ ହେବ। ବୁଝିପାରିଲ କ'ଣ କରିବାକୁ ଚାହୁଁଛି? ଏମିତି ଡାଇରେକ୍ଟ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏମିତି କ୍ୱେଶ୍ଚିନ୍ ଯଦି ଦେଇଥିବ ତାକୁ କେମିତି କ'ଣ କରିବ? ତ ମୋ ଆଖିକୁ ଜ୍ୱଳନ୍ତ ଜ୍ୱଳନ୍ତ କରି ଗୋଟେ ଫର୍ମୁଲା ଦେଖାଗଲାଣି, ତ ଖାଲି ବାଗେଇ ପୁଟ୍ କରିବାର ଅଛି ଆଉ। ଆଚ୍ଛା, ଆମେ ଜାଣିଛେ ଫର୍ମୁଲା କ'ଣ? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା ମୁଁ ଗୋଟେ କହିଥିଲି ଆଲଜେବ୍ରା ପଢ଼େଇଲା ବେଳେ, ଆଉ ଥରେ ମଧ୍ୟ କହିଦେଉଛି, A plus B into factorization ଫର୍ମୁଲାଟା A square minus A B plus B square। ଏଇ ଫର୍ମୁଲାଟା ଏଇଟା ୟୁଜ୍ କରିକି ଏଇଠି ମୋତେ ଦେଖାଯାଉଛି ଏଇଟା ହେବ ବୋଲି, ତ ଏଇଟା ମୁଁ ଲେଖିପାରିବି, ଏଇଟାକୁ ତିନି ଥର ମଲ୍ଟିପ୍ଲାଏ ହେଇଛି ସେମ୍ ଜିନିଷଟାକୁ, ତ ଏଇଟା କ୍ୟୁବ୍ ଲେଖିପାରିବି। ତ 0.347ର ହୋଲ୍ କ୍ୟୁବ୍ ଲେଖିପାରିବି, ପ୍ଲସ୍ 0.9653ର କ୍ୟୁବ୍ ଲେଖିପାରିବି, 0.347ର କ୍ୟୁବ୍ ଲେଖିପାରିବି। ତଳେ କ'ଣ ଆସୁଛି? 0.0347ର whole square minus 0.347 into 0.09653 plus 0.9653ର whole cube ମନେକର ଅଛି। ଏ ଫର୍ମୁଲାଟାକୁ ଇରେଜ୍ କରିଦେଉଛି। ତ ଯଦି ଦେଖିବି, ଇଏ ହେଉଛି ମନେକର a cube plus b cube ହେଲା। ଏ କ୍ୟୁବ୍ ପ୍ଲସ୍ ବି, ତଳଟା ଦେଖ କ'ଣ ହେଉଛି, ଏଇଟା ଏ ସ୍କୋୟାର ହେଉଛି। ଏଠି ଗୋଟେ କ'ଣ ଦେଇଛି? 0.347। ଏଇଟା ଟିକେ ଏ ବିଟାକୁ ଚେଞ୍ଜ କରିଦେଇଛି ଚାଲାକିରେ। ଏଇଟା ଦେଇଛି କ'ଣ? 0.96, ମାନେ ଏଇଟା ସ୍କୋୟାର ଦେଇଥିଲା ନା, ଏଇଟା କ'ଣ କ୍ୟୁବ୍ ଏଇଠି ଲେଖିଛି, ଏଇଟା ସ୍କୋୟାର ହେଲା। ଏଇଟା ସ୍କୋୟାର, ମୁଁ ଭୁଲରେ କ୍ୟୁବ୍ ଲେଖିଦେଇଛି, ଏଇଟା ସ୍କୋୟାର। ତ a square plus b square ଦେଇଦେଇଛି। ମାନେ ଆମର ଯଦିକା ଏହି ଫର୍ମୁଲାଟା ଯେଉଁ ଲେଖିଲି, a cube plus b cube is equal to a square plus b square minus a b, ତ ଯଦି a cube plus b cube a square minus a b plus b square ଆମେ ଫେଡ଼ି ହରିଦେବା, କେତେ ପାଇଯିବା? ଏ ପ୍ଲସ୍ ବି ପାଇଯିବାନି କି? ଏଇଆ ପାଇଯିବା ନା? କାହିଁକିନା ଏଇଟା ଏଇଥିରେ ମଲ୍ଟିପ୍ଲାଏ କଲେ ଏଇଟା ହେଉଛି, ତ ଏଇଟା ଯଦି ତଳକୁ ପଳେଇ ଯାଉଛି, ଏଇଆ ହେଉଛି। ତ ଦେଖ, ଏଇ ଟର୍ମ ଆସୁଛି ଏଇଠି a cube plus b cube, ଇଏ ହେଇଗଲା ଏ ସ୍କୋୟାର, ମାନେ ଏଇଟାକୁ ଏ ନେଇଛେ, ଏଇଟାକୁ ବି ନେଇଛେ, ପୁଟ୍ କଲେ a square plus b square। ଖାଲି ଏଇଠି ଆମର ଏ ବିଟା ଦରକାର। ତ ଏଇଟାକୁ ଏ ବି ହେଉଛି ନା ନାହିଁ ଟେଷ୍ଟ କରିଦେବା। ତ ଏଇ ଯେଉଁଟା ଦେଖ, ଜିରୋ ପଏଣ୍ଟ, ଏଇଟା ଆମର 0347 ହେବା କଥା, କିନ୍ତୁ ଏଠି କ'ଣ ଦେଇଛି? 0.347। ଏଇଠି ନା, ଏଇଟା ଏ ନା, ଏଇଠି 0.0347 ହେବା କଥା। ତାହେଲେ ଏଇଠି ମୁଁ କରିଦେଉଛି ଏଇଟାକୁ 0.347। ମୁଁ ମନ ଇଚ୍ଛା 0.0347 କରିଦେଲି। ତା ଅର୍ଥ କ'ଣ? ଦଶମିକ ପରେ ତିନିଟା ସଂଖ୍ୟା ଥିଲା, ମୁଁ କ'ଣ କଲେ ଯାଇକି ଏଇଟା 0.0347 ହେବ, ସେଇ କଥା ଆମକୁ ଚିନ୍ତା କରିବାକୁ ପଡ଼ିବ। ଏଇଠି ଯଦି ମୁଁ ଏଇ ଯେଉଁ ଜିନିଷଟାରେ ବାଇ 10 କଲେ ଏତିକି ହେଉଛି ନା, ତ ଏଇଠି ମୁଁ ଲେଖିଦେଉଛି ବାଇ 10। ଏଇଟା ଯଦି ବାଇ 10 କଲେ 10 ଟୁ -1 ହେଲେ, ସରି, ଏଇଠି ତୁମକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ 10 to the 10, 0.347 10 multiply କେତେ ଭଲ ହେଉଛି, ତ ବାଇ 10। ତ ତାପରେ ଏଇଟା ଯେଉଁଟା ଅଛି 0.9653, ଏଇଟାକୁ ଆମର କରିବାର ଅଛି 0.9653। ତ ଏଠି ଗୋଟେ ବାଇ 10 କରିବ ହେଲା। ଏଇଟା ଯଦି ବାଇ 10 କରୁଛି, ତ ଏଇଠି ମଲ୍ଟିପ୍ଲାଏ କରିବି 0.0। ଏଇଟା ଗେନ୍ଦେରେ ହେଇଗଲାଣି, ମୁଁ ଏଟାକୁ ଆଉ ଥରେ କରିଦେଉଛି ଏଇଠି ରବର କୁହାଗଲା। ତ ଏଇ ଜିନିଷଟାକୁ ଆଉ ଥରେ ଲେଖୁଛି ତଳେ, ଏଇ ଯେଉଁ ଜିନିଷଟାକୁ ଲେଖିବି, ଏଇଟା ଅଛି, ଏଇଟା ଆମର 0.347 ଅଛି ନା, ମୁଁ ଏଇଟାକୁ କରିଦେଉଛି 0.0347 କରିଦେଉଛି। ଏଇଟାକୁ ମନ ଇଚ୍ଛା କରିଦେଉଛି କେତେ? 0.9653। ତ ଏଠି ମୋତେ 0.9653ରୁ ଏଇଟା କରିବାକୁ ଏଇଟା ଗୋଟେ 10 ମୋତେ ଏଇଠି ମଲ୍ଟିପ୍ଲାଏ କରିବାକୁ ପଡ଼ିବ ହେଲା କି ଉପରେ। ଏଇଠୁ ଏଇଟାକୁ ଆଣିବା ପାଇଁ ମୋତେ ଏଇଠି ବାଇ 10 କରିବାକୁ ପଡ଼ୁଛି। ତ ଏଇଠି 10 ହରିବାକୁ ପଡ଼ୁଛି, 10 ମଲ୍ଟିପ୍ଲାଏ କରିବାକୁ ପଡ଼ୁଛି। ତ ଦେଖ, 10 10 କଟିଯାଉଛି ହେଲା କି? 10 10 କଟିଗଲେ ଆମର ସେମ୍ ଜିନିଷ ପଳେଇ ଆସୁଛି। ତ ଆଉ କିଛି ଅସୁବିଧା ନାହିଁ, ପ୍ରୋବ୍ଲେମ୍ ନାହିଁ। ଆମେ ପାଇଗଲେ ଏଥର formula a cube plus b cube ଉପରେ, ତଳେ ପାଇଗଲେ କ'ଣ? A square plus b square minus a b। ଆଉ କେତେ ବଞ୍ଚି ପାରିଲା? ଏ ପ୍ଲସ୍ ବି। ଏ ନେଇଛେ 0.0347କୁ, ପ୍ଲସ୍ ବି ନେଇଛେ କେତେ? 0.9653କୁ। ଏରା ଆଉ ଗୁଣା ହରା କିଛି ଦରକାର ନାହିଁ, ଦୁଇଟା ମିଶାଇ ଦେବ। ଦୁଇଟା ମିଶାଇ ଦେଲେ 7 ଦିନ 10, 4 5 9 1 10, 3 6 9 1 10, 0 9 1 10। ଦଶମିକ ପୂର୍ବରୁ କେତେଟା? ଚାରିଟା ସଂଖ୍ୟା। ତ ୱାନ୍ ପଏଣ୍ଟ ଚାରିଟା ଶୂନ ମାନେ କ'ଣ? ୱାନ୍। ୟାର ଭ୍ୟାଲୁ କେତେ ହେଇଗଲା? ୱାନ୍ ହେଇଗଲା। ଏବେ ଦେଖ, ଏଇ କୋଶ୍ଚିନ୍ ମୁଁ କରିବା 0.3555 into zero point ଚାରିଟା ପାଞ୍ଚ 2.025, ଆଉ ଗୋଟେ ଦେଇଛି ତଳେ ଆମର ଦେଇଛି 0.225। ଏଟାକୁ ସଲ୍ଭ କରିବା। ଆଉ କେମିତି କ'ଣ ସଲ୍ଭ କରିବା ଦେଖିବା, କେଉଁଥିରେ କ'ଣ କଟୁଛି ଯଦି କାଟିଦେବା, ନହେଲେ ସେମିତି ସଲ୍ଭ କରିବା ତାକୁ। ତ ଏଇଠି ଗୋଟେ କଥା ମୁଁ ଲକ୍ଷ୍ୟ କରୁଛି, ଏଇଟାକୁ ମୁଁ ଲେଖିପାରିବି ଜିରୋ ପଏଣ୍ଟ, ଏଇଥିରେ 5 ଯଦି ଆମେ ମଲ୍ଟିପ୍ଲାଏ କରୁଛି, 3575ରେ ଯଦି ଆମେ 5 ଏଇଠି ମଲ୍ଟିପ୍ଲାଏ କରୁଛି, ଏଇ ଜିନିଷଟା ହେଉଛି ହେଲା କି? ତ ମୁଁ ଏଇଠି ଗୋଟେ କାମ କରିପାରିବି, ଏଇଟାକୁ ଲେଖିପାରିବି ଡାଇରେକ୍ଟ ୱାନ୍ ପଏଣ୍ଟ 775 by 5 ମୁଁ ଏଇଟା କରିଦେବି। ଏଇ ଜାଗାରେ ମୁଁ ଦେଖ ଏଇଟା ଲେଖିଲି, କାହିଁକି ନା ଏଇଥିରୁ ଏଇଟା ହରିଲେ ଏତିକି ହେଉଛି, ବୁଝିପାରୁଛ ନା ନାହିଁ? ତ ଏଇଟା ମୁଁ ଯଦି 1.775ରୁ 5 ଯଦି ହରୁଛି, ଏଇ ଜାଗାଟା ଏଇ ଜିନିଷଟା ପାଉଛି, ତ ଏଇଟାକୁ ଲେଖିଦେଲି, କାହିଁକିନା ଏଇଠି ଗୋଟେ ଅଛି, ତ କାଟିବାକୁ ମୋତେ ସୁବିଧା ହେବ ବୋଲି ମୁଁ ଏମିତିରେ କନଭର୍ଟ କରୁଛି। ତ 0.5555 ଅଛି, ତ ଏଇଟାକୁ ଏଇଠି ଦେଖ 0.42 ଅଛି, ଏଇଟା କାହାର ଦ୍ୱାରା 0.11ର 0.1111, ଏଇଥିରେ ଇଏ 2 ମଲ୍ଟିପ୍ଲାଏ କଲେ ଏତିକି ହେବ, ଏଇଟାରେ 5 ମଲ୍ଟିପ୍ଲାଏ କଲେ ସେତିକି ହେବ। ତ ମୁଁ ଏଇଠି ଲେଖିଦେବି 0.1111 ଇଣ୍ଟୁ 5 ଲେଖିଦେଲି ତା ଜାଗାରେ, ଇଣ୍ଟୁ ଏଇଟାକୁ କେତେ ଲେଖିପାରିବି, ୟା ସହିତ ୟାର ସମ୍ପର୍କ ଅଛି, ତ ଏଇଟାକୁ ଲେଖିଦେଉଛି, ସେତିକି ଲେଖିଦେଉଛି, ତଳଟାକୁ କନଭର୍ଟ କରିବା ଏଇଥିରେ ହେଲା, ଖାଲି କନଭର୍ସନ୍ କରିକି ଆରାମସେ ତୁମେ କରିପାରିବ। ତ 0.225 ଜାଗାରେ ମୁଁ କ'ଣ କରିପାରିବି ନା 2.025 ଏଇଟାକୁ ଲେଖିପାରିବି। କ'ଣ କରିବି ନା ବାଇ 10 ଯଦି କରିଦେବି ଏତିକି ହେଇଯାଉଛି। କ'ଣ ଏଇଟା କେତେ, ଓ ସରି ଏଇଟା 2 ପଏଣ୍ଟ, ଏଇଟା 02 ପଏଣ୍ଟ, ତ ଏଇଟାକୁ ଲେଖିପାରିବି 2 ପଏଣ୍ଟ, ଠିକ୍ ତ ଲେଖିଥିଲି ନା, ଲେଖିଲି କ'ଣ ପାଇଁ 2.025 ବାଇ 10, ତ 0.0225 ହେଉନି, 0.2025, 2.025, ନାଇଁ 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 ଭୁଲ ହେଇଯାଉଛି, ଏଇଟା ନୁହେଁ, ହେଉନି ହେଉନି ହେଉନି, ସେଇଥିପାଇଁ ମୋ ଆଖିରେ ପଡ଼ିଲା। କିନ୍ତୁ ଯଦି ଆମକୁ ଦେଖ 225ରେ 9 ମଲ୍ଟିପ୍ଲାଏ କରିଦେଉଛି, 0.225ରେ ଯଦି ଆମେ 9 ମଲ୍ଟିପ୍ଲାଏ କରୁଛି ଏଇଟା ହେଉଛି, ତ ମୁଁ ଏଇଟାକୁ ଲେଖିପାରିବି। ଏଇଗୁଡ଼ା ତୁମକୁ ମାଇଣ୍ଡରେ ଦେଖିବାକୁ ପଡ଼ିବ କେଉଁଥିରେ କେତେ ମଲ୍ଟିପ୍ଲାଏ କେଉଁଥିରେ କେଇଟା କଟୁଛି, ମାନେ ଏଇଥିରେ ଏଇଟାକୁ ଡାଇରେକ୍ଟ ମୁଁ ଏଇଟା 9ରେ କାଟିପାରିବି, ବୁଝିପାରୁଛ ନା ନାହିଁ? ଏମିତି ଏଇଟା କାଟିପାରିବି, କିନ୍ତୁ ଏଇଠି ମୁଁ ଲେଖୁଛି ଯେହେତୁ ତାକୁ ପୁରା ଭଲ ଭାବରେ ଲେଖୁଛି, ତ ଏଇଟାକୁ କରିପାରିବି 0.225, 2.025 ବାଇ 9 ଏଇଟା ଲେଖିପାରିବି ୟା ଜାଗାରେ ହେଲା, ପ୍ଲସ୍ 1.7775 ଆଉ ଯାହା ଥିଲା ସେମିତି ଲେଖିଦେଉଛି। ଏଇ 0.22ଟା ଲେଖିବି କ'ଣ ନା 0.14 1 ଇଣ୍ଟୁ 2 ଏହା ଲେଖିଦେବି ହେଲା। ଏଠି କ'ଣ ଦେଖ କଟାକଟି ହେଉଛି, ଇଏ 5କୁ 5ରେ ଚାଲିଯାଉଛି ହେଲା, ଇଏ 1.7 ଇଏ କଟିଗଲା, 0.11 ଇଏ କଟିଗଲା, ଏଇଠି ରହିଲା 2.025, ତ ଇଏ ବି କଟିଗଲା। ଏଇ ଯେଉଁ ବାଇ 9ଟା ଅଛି ଏଇଟା ଉପରକୁ ପଳେଇଲା, କେତେ 9 ହେଇଯିବ, ଆଉ ଉପରେ କିଛି ନାହିଁ ନାଇଁ କି, ତ ବାଇ 2 ତଳେ ଏଇଠି ଗୋଟେ ଅଛି ଦୁଇଟି, ତ 9 ବାଇ 2 ଆର ଆନ୍ସର୍ ହେଇଯିବ। ତ ଏଇଭଳି ତୁମେ ସଲ୍ଭ କରିପାରିବ। ତାପରେ ଆଉ ଗୋଟେ ଜିନିଷଟା ମୁଁ ଶିଖେଇ ପାରୁଛି, ସ୍କୋୟାର୍ସ ଅଫ୍ 11, 111 ଆଉ 4ଟା, ଏହାର ଟ୍ରିକ୍ କ'ଣ ହେଲା ତୁମେ ଜାଣିଥିବ ସମସ୍ତେ। 11 ସ୍କୋୟାର କେତେ? 121। ତ ମୁଁ କହିବି 111 ସ୍କୋୟାର କ'ଣ କରିବ ନା 1 2 3 2 1 ହେଲା। ଦେଖ 11 ଦୁଇଟା 2 ଡିଜିଟ୍ ବାଲା, ତ 2 ଡିଜିଟ୍ ଯାଏଁ ତୁମେ ପଳେଇବ କ୍ରମ ଅନୁସାରେ, 1 2 ଦୁଇଟା ପଳେଇଲା, ତାପରଠୁ କମି କମି ଯିବ 1 ଯାଏଁ, ଶୂନ ଆଡ଼କୁ ତୁମର କିଛି ଯିବାନି। 1 2 ମାନେ କ'ଣ ଟ୍ରିକ୍ କ'ଣ, ଦୁଇଟା ଡିଜିଟ୍ର ସ୍କୋୟାର 11 ଖାଲି, ମାନେ 1 1 ବାଲାଙ୍କର ସ୍କୋୟାର ଆମର ଗୋଟେ ପରୀକ୍ଷାରେ ପଚାରି ଦେଉଛି, ତ ଏଇଟା ଶିଖିଥିବା। ତ 11 ସ୍କୋୟାର କେମିତି ବାହାର କରିବା, ଦୁଇଟା ଡିଜିଟ୍ 1 2 ଦୁଇଟା ସଂଖ୍ୟା ଲେଖିଦେଲି, ଦୁଇଟା ହେଇଗଲା ମଝି ସଂଖ୍ୟା, ତାପରେ ହେଇଠୁ ଡିକ୍ରିଜ୍ ହେଇଯିବ, କମିଯିବ, ତାପରେ ପୂର୍ବ ସଂଖ୍ୟା କେତେ 1 ରହିଗଲି। ସେମିତି 111 ତିନିଟା ଡିଜିଟ୍, ତ ଆଖି ବନ୍ଦ କରିକି 1 2 3 ଯାଏଁ ପଳେଇବି, ଏଇଟା ମଝି ସଂଖ୍ୟା ହେଇଗଲା, ଏଇଠୁ କମିବ, 3ର ପୂର୍ବ ସଂଖ୍ୟା 2, ତା ପୂର୍ବ ସଂଖ୍ୟା 1, ତାପରକୁ ଆଉ ନାହିଁ। ସେମିତି ଚାରିଟା 1ର ସ୍କୋୟାର କେତେ ହେବ, 1111ର ଚାରିଟା ଡିଜିଟ୍, ତ ଆଖି ବନ୍ଦ କରିକି 1 2 3 4, ଏଇଠୁ କମିବ, 4ର ପୂର୍ବ ସଂଖ୍ୟା 3, ତା ପୂର୍ବ ସଂଖ୍ୟା 2 1, ଏଇ ଯାଏଁ ଯିବ। ସେମିତି ପାଞ୍ଚଟା 1ର 1 2 3 4 5 ଯାଏଁ ପଳେଇଲି, ଏଇଠୁ କମିବ, ତା ପୂର୍ବ ସଂଖ୍ୟା 4, ତା ପୂର୍ବ ସଂଖ୍ୟା 3, ତା ପୂର୍ବ ସଂଖ୍ୟା 2 1, ଏମିତି ଡାଇରେକ୍ଟ ତୁମେ ଲେଖିପାରିବ। ଏଟା ଗୁଣ ଦେଖ ଏତିକି ଏତିକି ଆସିବ। ସେମିତି 3 3 6ଟାର ଯଦି ସ୍କୋୟାର ପଚାରିବ, ସେମିତି ସେମ୍ ପ୍ରୋସିଜର, 1 2 3 4 5 6, ଏଇଠୁ କମିଯିବ, 6ଟା ଅଛି, 6 ଡିଜିଟ୍, 6 ଯାଏଁ ପଳେଇଲି, ଏଇଠୁ କମେଇଦେବି 5 4 3 2 1, ଏମିତି ତୁମେ କରିପାରିବ। ନେକ୍ସଟ କ'ଣ ଆସିଲା, ପାୱାର ଇଣ୍ଡିସେସ୍ ଆଟ୍ ସର୍ଟସ୍ ଆସୁଛି। ଦେଖିବା କ୍ଲାସ୍ଟା କେତେ ଟାଇମ୍ର ହେଲାଣି, ଯଦି ଲେନ୍ଦି ହେଇଯିବ ଏତିକିରେ ସମାପନ କରିଦେବି। 39 ମିନିଟ୍ର ହେଇଗଲାଣି ଅଲରେଡ଼ି, ତ ସେତିକି ଥାଉ। ନେକ୍ସଟ କ୍ଲାସ୍ରେ ପାୱାର ଇଣ୍ଡିସେସ୍ ସର୍ଟସ୍ ପଢ଼ିଦେବା। ମୁଁ ଭାବିଥିଲି କି ଗୋଟେ କ୍ଲାସ୍ରେ ସାରିଦେବି, କିନ୍ତୁ ହେଲାନି। 39-40 ମିନିଟ୍ର ଭିଡ଼ିଓ ଏନଫ୍। କାଲି ପକେଇଦେବା ଏଇ ଭିଡ଼ିଓଟା ପାୱାର ଇଣ୍ଡିସେସ୍ ସର୍ଟସ୍ର, ଗୋଟେ ପାର୍ଟରେ ସରିଯିବ, କାମ ସରିଯିବ। ତ ଇଏ ଥିଲା ସିମ୍ପ୍ଲିଫିକେସନ୍, ଆଉ ଅଧା ରହିଗଲା। ତ ଦେଖ କେମିତି ସଲ୍ଭ କରୁଛି ପ୍ରୋବ୍ଲେମ୍ ଗୁଡ଼ାକୁ, ତୁମେ ନିଜେ ନୋଟ୍ କରି ରଖ ହାତରେ। ଏଇ ଯେଉଁଟା କରିଥିଲି ଏଇଠି ଟିକେ ଆବସେଣ୍ଟ ମାଇଣ୍ଡେଡ଼ ହେଇଗଲି ବାଇନା, ଏରା ଡାଇରେକ୍ଟ ଆକ୍ଚୁଆଲି କଟୁଛି। ତୁମକୁ ବୁଝେଇବା ପାଇଁ ମୁଁ ଯେଉଁ 5ରେ ହରିଲି ଇଏ କଲି ଅସୁବିଧା ହେଇଯାଉଛି। ମୁଁ ଦେଖିପାରୁଛି ଯେ ଏଇଥିରେ ଡାଇରେକ୍ଟ ଏଇଟା 5 କଟିଯାଉଛି ବାଇ 5। ମୁଁ ଯଦି ୟା ପରୀକ୍ଷାରେ ଆପ୍ରୋଚ୍ କରିଥାନ୍ତି କ'ଣ କରିଥାନ୍ତି, ଏଇଟାକୁ ଡାଇରେକ୍ଟ ଏଇଠି 5ରେ କାଟି ଦେଇଥାନ୍ତି, ଏଇଟାକୁ ଡାଇରେକ୍ଟ ମୁଁ 9ରେ ଏଇଠି କାଟିଥାନ୍ତି, ଏଇଟାକୁ କଟି କରିଥାନ୍ତି, ଏଇଟା 2, ଏଇଟା 3। କେମିତି ନା 0.1ରେ ଇଏ 2 ଗୁଣ, ଇଏ 3 ଗୁଣ। ତ ଉପରେ ରହିଲା 3 ନୂଆ 27, ତଳେ ରହିଲା କେତେ? 5 ଗୁଣେ 10। ଏଇଟା 27 ବାଇ 10, ଆମର କେତେ? 9 ବାଇ 2 ଆସିଥିଲା। କ'ଣ ଭୁଲ କଲି କି? ଇଏ କଟିଲା 9ରେ, 9ରେ କଟିଲା, ଇଏ ହେଲେ 2 ଗୁଣା 3 ଗୁଣା, ତ 3 ନୂଆ 27 ବାଇ 10। ପୁଣି କ'ଣ ଭୁଲ ହେଲା? କେଉଁଠି ଗୋଟେ ଭୁଲ କରିଛି କି ତଳେ ମୁଁ ଏଇ ଯେଉଁ ପ୍ରୋବ୍ଲେମ୍ କଲି, ଦେଖିଦେବା, ଚେକ୍ କରିଦେବା ଆଉଥରେ। 0.1775 ବାଇ 5 ଏଇଟାକୁ କଲି, ଠିକ୍ ଅଛି। 0.1ର 5 ଗୁଣା କଲି, ଠିକ୍ ଅଛି। 2.025 ସେମିତି ଲେଖିଲି। ତ ଏଇଟାକୁ କଲି ଆମର 2.025 ବାଇ 9, ଠିକ୍ ଅଛି, ପ୍ଲସ୍ 1.775 ସେମିତି ଲେଖିଲି। ଏଇଟା 0.12। ତ ଇଏ କଟିଲେ 2 5 ରହିଲା, 5 ବାଇ 2, ଏଇଠି 5, ଏଠି 2, ଠିକ୍ ଅଛି। ତାପରେ ଏଇଟାକୁ କଟିଲେ କଟିଯାଉଛି, ବାଇ 9 ଉପରକୁ ପଳାଉଛି, ତ 9 ଇଣ୍ଟୁ, ଆଚ୍ଛା, କେଉଁଠି ଗୋଟେ 3ଟେ ରହିଯାଉଛି ବୋଧେ, 9 ତଳେ 2। ତ ଏଇ ଜିନିଷରେ କିଛିଟା ଗୋଟେ କେଉଁଠି ମିଷ୍ଟେକ୍ ହେଉଛି। ତ ଏଇଭଳିଆ କୋଶ୍ଚିନ୍ ତମେ କେମିତି ସଲ୍ଭ କରିବ ଦେଖ। ଏଇଟାକୁ ମୁଁ ଦେଖିପାରୁଛି ଏଇଟା 5ରେ ଯଦି ଏମିତି କୋଶ୍ଚିନ୍ ଥିବ କେମିତି ଡାଇରେକ୍ଟ କାଟିକି ସଲ୍ଭ କରିବ। ୟାର 5 ଗୁଣା ହେଉଛି ଏଇଟା, ହେଲା କି? ତ ଏଇଟା 5ରେ କଟିଗଲା, 0.225ରେ ଏଇଟା କଟିଯାଉଛି 9ରେ, ଇଏ 0.41ର ଇଏ 2 ଗୁଣା, ଇଏ ହେଉଛି 5 ଗୁଣା। ତ ଇଏ ଏଇଠି କାଟିପାରିବି 2, ଏଠି କାଟିପାରିବି 5ରେ। ଉପରେ ରହିଯାଉଛି 5 ନୂଆ 45 ବାଇ 5 ଦୁଗୁଣା 10। ତ 5ରେ କଟିଲେ କେତେ? 9, ଇଏ 2, ତ 9 ବାଇ 2 ଆନ୍ସର୍ ହେଉଛି। ତ ଏଇଭଳି ତମେ ଏଇଭଳିଆ କୋଶ୍ଚିନ୍ ସଲ୍ଭ କରିପାରିବ। ତ ଆଜିର ତ ଭିଡ଼ିଓ ଲେନ୍ଥି ହେଇଯାଇଛି, ଯେମିତିକି ଏଇ କୋଶ୍ଚିନ୍ଟା ମୁଁ ଛାଡ଼ି ଦେଇଥିଲି, ଏଇଟା ଲାଷ୍ଟକୁ କରିଦେଲି, ଭିଡ଼ିଓ ଲେନ୍ଥି ହେଇଯାଇଛି। ଯେଉଁମାନେ ଚ୍ୟାନେଲରେ ନୂଆ ତାକୁ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ ଅଲରେ ସେଟ୍ କରିଦିଅ, ଯାହାଫଳରେ କି ଅପଡେଟ୍ ଗୁଡ଼ା ତୁମ ପାଖରେ ପହଞ୍ଚିଯିବ। ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଜଏନ୍ କରିନିଅ, ଏଇଠି ଡିସ୍କସନ୍ ହେଉଛି, PDF ଫିଡିଏଫ୍ ମୁଁ ଦେଇଦେବି ଇଂଲିଶ ଆଉ ଜିକେର। ପାୱାର ଇଣ୍ଡିସେସ୍ ସର୍ଟସ୍ ଆଜି ପଢ଼ି ହେଲାନି, ଯେହେତୁ 35-38 ମିନିଟ୍ର ଭିଡ଼ିଓ ହେଇଗଲାଣି। ତ ଦେଖିନେବା, ନେକ୍ସଟ କ୍ଲାସ୍ରେ ଦେଖା ହେବ। Good bye.